ଗୋଟେ ହଜବେଣ୍ଡ ଫିଲ୍ମ ଆସିବା ଉଚିତ କି ନୁହେଁ?
ଯଦି ସେମିତି କିଏ ଷ୍ଟେପ୍ ନେବେ ଏମିତି କି କୌଣସି କନସେପ୍ଟରେ କରିବା ପାଇଁ, କରିବେ।
କାହାଣୀଟି କ'ଣ ପୁରା କାଳ୍ପନିକ?
ଏ କାହାଣୀ ଆଜି ସମାଜରେ ଆମେ ଦେଖୁଛୁ ଯୋଉ ରେଟ୍ରେ ନେଗେଟିଭିଟି ବଢ଼ିଯାଇଛି, ସମ୍ପର୍କର ଯୋଉ ଦାୟିତ୍ୱ, ମହତ୍ଵ, ସ୍ଥାୟିତ୍ୱକୁ ନେଇକି ପ୍ରଶ୍ନବାଚୀ ଉଠିଛି ଆଉ ତାର ମୂଲ୍ୟବୋଧ ପରିଭାଷା ବଦଳି ଯାଇଛି, ତ ବର୍ତ୍ତମାନ ଲାଗୁଛି ଉପଯୁକ୍ତ ସମୟ ଏମିତି ଗୋଟେ ଚଳଚ୍ଚିତ୍ର ୱାଇଫର।
କାହାଣୀ ନିଜେ ଲେଖିଛନ୍ତି ଆପଣ?
କାହାଣୀଟା, ଏ କନସେପ୍ଟଟା ମୋର, ସ୍କ୍ରିନ୍ ପ୍ଲେ ମୋର, ଫିଲ୍ମରେ କ୍ରିଏଟିଭ ହେଡ୍ ବି ମୁଁ ଅଛି।
ଏଇ ଯୋଉ ୱାଇଫରେ ଆପଣ ଅଭିନୟ କଲେ, ଆପଣ ସେଥିରେ ସାଟିସ୍ଫାଏଡ୍ ନା ଅଧିକ କିଛି କରିବା?
Extremely satisfied.
କାହାକୁ ଆଖି ଆଗରେ ରଖିକିରି ଆପଣ ଅଭିନୟ କଲେ?
ୟୁବରାଜକୁ ଆଖି ଆଗରେ ରଖି।
ୟୁବରାଜ କିଏ?
ୟୁବରାଜ ହେଉଛି ଗୋଟେ ଚରିତ୍ର ଯୋଉଟାକି ଫିଲ୍ମର ହିରୋ ସିଏ।
ହସିବା କମିଗଲାଣି?
ହସିବା କମିଗଲାଣି, ଯୋଉଟା ବେଶୀ ହବା କଥା।
ଆପଣ ଏଇ ଜୟ କମେଡିକୁ ଫଲୋ କଲା ଭଳିଆ ଲାଗୁଛି କି?
ନାଇଁ, ମୁଁ ଜୟ ଭାଇଙ୍କୁ ଫଲୋ କରେନି, କିନ୍ତୁ ସେ ମୋର ଗୁରୁ।
କମେଡିର ଗୋଟେ ଗୁରୁତ୍ୱ ଓଡ଼ିଆ ଫିଲ୍ମରେ କମିଯାଏ ବୋଲି ଆପଣ ଭାବୁଛନ୍ତି?
ଆଗ ଅପେକ୍ଷା ଏବେ କମିଯାଇଛି, କିନ୍ତୁ ଆଗରୁ ଯେମିତି କମେଡି ସିନ୍ ଆସୁଥିଲା ସିନେମାରେ ଆଉ ସ୍ୱତନ୍ତ୍ର ଭାବେ କମେଡ଼ିଆନ ଥିଲେ, ଏବେ ସବୁ ଆର୍ଟିଷ୍ଟ ବି କମେଡ଼ିଆନ ହେଇଗଲେଣି।
ଆପଣ କୋଉ ଚରିତ୍ର ପାଇଁ ସବୁଠାରୁ ନିଜକୁ ଫିଟ୍ ଭାବନ୍ତି?
ଆଣ୍ଟି ହିରୋ କ୍ୟାରେକ୍ଟର ମୋତେ ବେଶୀ ଭଲ ଲାଗେ।
Anti hero. ଆପଣ କ'ଣ ଭାବନ୍ତି ବର୍ଷା ପରଫେକ୍ଟ ହିରୋଇନ?
ପରଫେକ୍ଟ ତ କେହି ବି ନଥାନ୍ତି, କିନ୍ତୁ ମୋତେ ସେ ବହୁତ ଭଲ ଲାଗନ୍ତି।
ଆପଣଙ୍କ ଏଜ୍ କେତେ?
ମୋର 32।
32, ବାହାଘର ହେଇନି। ତ ଗୋଟେ ମ୍ୟାରେଡ୍ କପୁଲ, ତାଙ୍କ ବିଷୟରେ ଆପଣ କେମିତି ଅନୁମାନ କରିପାରନ୍ତି? ସ୍ୱାମୀ ସ୍ତ୍ରୀ ଏମିତି ବସୁଥିବେ, ଏମିତି କଥା ହେଉଥିବେ, ଏମିତି ଗଣ୍ଡଗୋଳ କଲେ ହେଉଥିବ, ଏମିତି ଯଦି ଚାପୁଡ଼ା ମାରନ୍ତି ଏମିତି ମାରିବେ, ଏଇଟା କେମିତି ଫିଲ୍ କଲେ ଆପଣ?
ନାଇଁ, ବାହା ହେଇନି, କିନ୍ତୁ ଭଲ ପାଇଛି।
ଚଳଚ୍ଚିତ୍ର ସଫଳ ହେବା ପାଇଁ କ'ଣ ଦରକାର ବୋଲି ଆପଣ ଭାବନ୍ତି?
ଚଳଚ୍ଚିତ୍ର ସଫଳ ହେବା ପାଇଁ ନିଶ୍ଚୟ ଦର୍ଶକମାନଙ୍କର ଭଲ ପାଇବା ଆସେ। କୌଣସି ପ୍ରକାରର ବିବାଦୀୟ କଥା କହିକି କି କାହାକୁ ଅସମ୍ମାନ କରିକି କି କାହାକୁ ଟାର୍ଗେଟ କରିକି କାହାକୁ ବି ଆମେ ଆମ ଫିଲ୍ମଟିକୁ ଚଲେଇବା ପାଇଁ ଚାହୁଁନୁ।
ଆପଣଙ୍କର ହାର୍ଟ ଯଦି କହୁଛି ଦୁନିଆ ଆପଣଙ୍କ ପ୍ରତି ଖରାପ ବ୍ୟବହାର କରୁଛି, ମିଛ କଥା ଆପଣଙ୍କ ନାଁରେ ପ୍ରଚାର କରୁଛି, ଆପଣ ସତ କଥାଟା କ'ଣ କହିବେ?
କୌଣସି ବ୍ୟକ୍ତିଗତ କଥା ସେଇଟା ଆଲୋଚନା କରିବାର ଏଇଟା ଫୋରମ୍ ନୁହେଁ।
ଦୁଇଟି କ୍ୟାରେକ୍ଟର କାହାକୁ ରିପ୍ରେଜେଣ୍ଟ କରୁଛନ୍ତି?
ଏମିତି ବହୁତ ବହୁତ ଏଇ ଦୁଇଟି କ୍ୟାରେକ୍ଟର ଭଳିଆ ବହୁତ ଅଛନ୍ତି, ଘରେ ଘରେ ଆପଣ ଦେଖୁଥିବେ।
ଯେ କୋର୍ଟର ପେପର ଓକିଲ ଧରିକିରି ଆସୁଛନ୍ତି ଆପଣଙ୍କ ପାଖକୁ ବା ଚରିତ୍ର ମାହି ପାଖକୁ ଆସୁଛନ୍ତି, ସେ କହୁଛନ୍ତି କୋର୍ଟ କ'ଣ କହିପାରେ, କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ମୁଁ କହିବି ଯେ ମୁଁ ଚେଷ୍ଟା କରିବି କୋର୍ଟ ବାହାରେ ଏ କଥାକୁ ଦେଖିବା ପାଇଁ। ବର୍ଷା, ଆପଣଙ୍କ ସମ୍ପର୍କରେ ଗୋଟିଏ ସେନ୍ସିଟିଭ ଖବର ଆସିଲା ମନେ କରନ୍ତୁ, ଆପଣ ସେତେବେଳେ ମୋବାଇଲ ବନ୍ଦ କରିଦେଲେ, ମିଡ଼ିଆକୁ ଆଭଏଡ୍ କଲେ, କିନ୍ତୁ ଖବରଟା ତା ବାଟରେ ଯିବ।
ବର୍ଷ ବର୍ଷ ଧରିକି କ'ଣ ମୋବାଇଲ ଅଫ୍ ରହିବ ଆଜ୍ଞା?
ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ପୁରା ଟିମ୍ ନ୍ୟୁଜ୍ ରୁମ୍ରେ ଅଛନ୍ତି। ଗତକାଲି ତାଙ୍କର ଫିଲ୍ମ ୱାଇଫ୍ର ସ୍ପେଶାଲ ସ୍କ୍ରିନିଂ କରାଯାଇଥିଲା। ବର୍ଷା ଆଗରୁ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, କିନ୍ତୁ ତାଙ୍କର ଏଇ ସର୍ବଶେଷ ଫିଲ୍ମ ୱାଇଫ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଏମିତିରେ ବର୍ଷା ଆଜିକାଲି ମିଡ଼ିଆକୁ କମ୍ ଫେସ୍ କରନ୍ତି, ବେଶୀ ନୀରବ ରହିବା ପାଇଁ ପସନ୍ଦ କରନ୍ତି। ଆଉ ଫିଲ୍ମ ଯେତେବେଳେ ଆରମ୍ଭ ହେଲା, ସାମ୍ବାଦିକଙ୍କ ଆଗରେ ତାର ସ୍କ୍ରିନିଂ ପୂର୍ବରୁ ବର୍ଷା କେତୋଟି କଥା କହୁଥିଲେ। ମୁଁ ବି ତା ଭିତରେ ଥିଲି, ସାମ୍ବାଦିକମାନଙ୍କ ଭିତରେ। ସେ କହୁଥିଲେ, ବିବାହ ବିଚ୍ଛେଦକୁ ଆମ ସଂସ୍କୃତି ଗ୍ରହଣ କରେ ନାହିଁ, ଡିଭୋର୍ସକୁ ଆମ ସଂସ୍କୃତି ଗ୍ରହଣ କରେ ନାହିଁ। ଜଗନ୍ନାଥ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ସାତ ଜନ୍ମର ସାଥୀ ହେଇ ରହିବା ପାଇଁ ବାଧ୍ୟ। ଏହା ତାଙ୍କର ବ୍ୟକ୍ତିଗତ ବିଶ୍ୱାସ, ଆଉ ଏଇ ଆଧାରରେ ସେ ଫିଲ୍ମଟିକୁ ତିଆରି କରିଛନ୍ତି। ବାକି ଯାହା କିଛି ମସଲା ଆମେ ସାମ୍ବାଦିକମାନେ ଯୋଡ଼ୁଛୁ ଯେ ହୁଏତ ଏହା ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ହେଇପାରେ, ହୁଏତ ଏହା ପଛରେ ଆଉ କିଛି କାରଣ ଥାଇପାରେ, ହୁଏତ ତାଙ୍କର ପାରିବାରିକ ଜୀବନ ସହିତ ଫିଲ୍ମ ମେଳ ଖାଇ ପାରୁଥାଏ। ଏସବୁ କଥା ଆମେ ସାମ୍ବାଦିକମାନେ ଇଣ୍ଟରପ୍ରେଟ୍ କରୁଛୁ। କିନ୍ତୁ ସବୁଠାରୁ ବେଶୀ ଭଲ ହେବ ଯେତେବେଳେ ବର୍ଷା ଆଉ ତାଙ୍କର ଟିମ୍ ୱାଇଫ୍ ସମ୍ପର୍କରେ ମତ ରଖିବେ। ବର୍ଷାଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ରୁମ୍। ମୁଁ ସୋସିଆଲ ମିଡ଼ିଆରେ କାଲିଠାରୁ ଆଜି ଭିତରେ କେତେ ଗୁଡ଼ିଏ ଫିଡ଼ବ୍ୟାକ୍ ଦେଖୁଥିଲି। ଅନେକ ପଚାରୁଥିଲେ ଯେ ବର୍ଷା ୱାଇଫ୍ କଲେ, ଯଦି ଆଉ ଜଣେ କିଏ ହଜବ୍ୟାଣ୍ଡ କରନ୍ତି, ଫିଲ୍ମର ନାଁ ଦେବେ ହଜବ୍ୟାଣ୍ଡ, ସ୍ତ୍ରୀ ସ୍ୱାମୀ, ସ୍ୱାମୀ ଆଙ୍ଗେଲରୁ ଆପଣ ସ୍ତ୍ରୀ ପର୍ସପେକ୍ଟିଭରୁ ଦେଖିଛନ୍ତି, ଗୋଟେ ହଜବ୍ୟାଣ୍ଡ ଫିଲ୍ମ ଆସିବା ଉଚିତ କି ନୁହେଁ?
ଯଦି ସେମିତି କିଏ ଷ୍ଟେପ୍ ନେବେ ଏମିତି କି କୌଣସି କନସେପ୍ଟରେ କରିବା ପାଇଁ, କରିବେ।
ତ ୱାଇଫ କ'ଣ ନାରୀମାନଙ୍କୁ ଗ୍ଲୋରିଫାଏ କରୁଛି? ମାନେ ମହିଳାମାନେ ସବୁ ଠିକ କରନ୍ତି, ଝିଅମାନେ ସବୁବେଳେ ଠିକ, ସେମାନେ ବାହାଘରକୁ ବଞ୍ଚେଇବା ପାଇଁ ଚାହାନ୍ତି, ସେମାନେ ଜୀବନରେ କେବେ ଡିଭୋର୍ସ ଚାହାନ୍ତି ନାହିଁ, କେବଳ ସ୍ୱାମୀମାନେ ଡିଭୋର୍ସ ଚାହାନ୍ତି, ସ୍ୱାମୀମାନେ ଅତ୍ୟାଚାର କରନ୍ତି, ସ୍ୱାମୀମାନେ କହନ୍ତି ଯେ ସ୍ତ୍ରୀମାନେ ଖରାପ, ଆମେ ଆଉ ଗୋଟେ ଝିଅକୁ ବାହାହବୁ। ସ୍ତ୍ରୀମାନେ କ'ଣ ସେମିତି କିଛି କରନ୍ତିନି?
ଆମେ ଏଇଠି କେବଳ ଗୋଟେ ଚଳଚ୍ଚିତ୍ର
ମୁଁ ୱାଇଫ କଥା କହୁଛି, ୱାଇଫର ଆଧାରରେ ଆପଣ ଯୋଉ ଫିଲ୍ମ ତିଆରି କରିଛନ୍ତି।
ଆଜ୍ଞା, ୱାଇଫରେ କେବଳ ଏତିକି କଥା ନାହିଁ ଯାହା ଆପଣ କହିଲେ। ଏଇଠି ପୁରୁଷ ମହିଳା କଥା କୋଉଠି ବି ଆସୁନି। ଏଇଠି ଗୋଟେ ପରିବାରର କଥା ଆସିଛି। ଗୋଟେ ପରିବାର ଭିତରେ କଣ ହଉଛି, ଯାହାକି ଆପଣ ଆମର ଆମେ କହିପାରିବା ସମାଜରେ ଘଟୁଥିବା ଘଟଣା, ଅନେକ ଘରେ ଘଟୁଥିବା ଘଟଣା। ଆଉ ଏମିତି କିଛି କଥାକୁ ନେଇକି ୟୁବରାଜ ଆଉ ମାହିଙ୍କର କଣ ହେଇଛି ତାଙ୍କର ମ୍ୟାରିଡ ଲାଇଫରେ, କେମିତି ସେ ସୁନ୍ଦର କି ସଜେଇଛନ୍ତି ନିଜ ଲାଇଫକୁ, କଣ କଣ ପ୍ରୋବ୍ଲେମ୍ସ ଫେସ୍ କରିଛନ୍ତି, ଏଇ କଥାକୁ ନେଇକି ସିନେମା।
ଏ କାହାଣୀଟି କ'ଣ ପୁରା କାଳ୍ପନିକ?
ଏ କାହାଣୀ ଆଜି ସମାଜରେ ଆମେ ଦେଖୁଛୁ ଯୋଉ ରେଟ୍ରେ ନେଗେଟିଭିଟି ବଢିଯାଇଛି, ସମ୍ପର୍କର ଯୋଉ ଦାୟିତ୍ୱ, ମହତ୍ଵ, ସ୍ଥାୟିତ୍ୱକୁ ନେଇକି ପ୍ରଶ୍ନବାଚୀ ଉଠିଛି ଆଉ ତାର ମୂଲ୍ୟବୋଧ ପରିଭାଷା ବଦଳି ଯାଇଛି, ତ ବର୍ତ୍ତମାନ ଲାଗୁଛି ଉପଯୁକ୍ତ ସମୟ ଏମିତି ଗୋଟେ ଚଳଚ୍ଚିତ୍ର ୱାଇଫର।
ତ ଏ କାହାଣୀରେ ଯେତେ ଚରିତ୍ର ମାନଙ୍କୁ ଆପଣ ନେଉଛନ୍ତି, ସେମାନେ କ'ଣ ସବୁ କାଳ୍ପନିକ?
ଦେଖନ୍ତୁ, ଆମେ କୋଉଠି ନା କୋଉଠି ସମାଜରେ ଘଟୁଥିବା କିଛି ଘଟଣାରୁ ଇନ୍ସପାୟାର ହଉ। ଆଉ ଯେତେବେଳେ ବି ଗୋଟେ ଫିଲ୍ମ ହୁଏ କିମ୍ବା କୌଣସି ଆପଣ ଦେଖିଥିବେ ବହି ବି ଯେତେବେଳେ ଆମେ ପଢୁ, ଗପ ବହି, ଯାହା ନାଁ ରଖା ହେଇଥାଏ, ତ ଏନି XYZ, ସିଏ ଏମିତି ହେଇଥିବା ଦରକାର, ସେ ସେମିତି ହେଇଥିବା ଦରକାର। ତ ଆମେ ଯେତେବେଳେ ଗୋଟେ ଫିଲ୍ମର ଷ୍ଟୋରି କନସେପ୍ଟଟା ଯେତେବେଳେ କରିଥିଲି, ଆମର ଡାଇଲଗ ରାଇଟର ଯିଏ ଅଛନ୍ତି ବିଜୟ ମଲ୍ଲ ସାର୍, ତାଙ୍କ ସହିତ ମଧ୍ୟ ଡିସ୍କସ୍ କରିଥିଲି, ପ୍ରଡ୍ୟୁସରଙ୍କ ସହିତ ଡିସ୍କସ୍ କରିଥିଲି। ଆଉ ଗୋଟେ ସୁନ୍ଦର ବାର୍ତ୍ତା ଗୋଟେ ନେଇକି ଆମେ ଚଳଚ୍ଚିତ୍ରଟି ଆମେ ସଜେଇଥିଲୁ କି ଏଇଟା ନିଶ୍ଚୟ କିଛି
ଏ କାହାଣୀ ଆପଣ ଲେଖିଛନ୍ତି?
ୟାର କନସେପ୍ଟଟାକୁ ହଁ, ମୁଁ ରେଡି କରିଛି।
କାହାଣୀ ନିଜେ ଲେଖିଛନ୍ତି ଆପଣ?
କାହାଣୀଟା, ଏ କନସେପ୍ଟଟା ମୋର, ସ୍କ୍ରିନ୍ ପ୍ଲେ ମୋର, ଫିଲ୍ମରେ କ୍ରିଏଟିଭ ହେଡ୍ ବି ମୁଁ ଅଛି। ଅଭିନୟ ମଧ୍ୟ କରିଛି।
ଅଭିନୟ ମାନେ ଆପଣ ମୁଖ୍ୟ ଚରିତ୍ରରେ ଅଛନ୍ତି।
ଆଜ୍ଞା।
ସୋ ଯେତେବେଳେ ଆପଣ କାହାଣୀର ହିରୋକୁ ଆପଣ ଦେଖୁଛନ୍ତି, ମାନେ ଆପଣ ନିଜେ ଜଣେ ଅଭିନେତ୍ରୀ, ଆପଣଙ୍କର ହିରୋ ଅଛନ୍ତି, ହିରୋ ବି ଅଛନ୍ତି ମୋ ସହିତ, ସେତେବେଳେ କାହା କଥା ଭାବିକିରି ଆପଣ ସେ ହିରୋକୁ କଳ୍ପନା କରିଛନ୍ତି? ସେ ଚରିତ୍ର ମାନେ ଯେତେବେଳେ ଆସିଛନ୍ତି, ଅଟୋମେଟିକ ଆସିଯାଆନ୍ତି ଏବଂ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ବେଳେ ବେଳେ ଭାବନ୍ତି କି ମୁଁ ନିଜେ ଅଭିନୟ କରୁଛି, ଯେ ମୁଁ ନିଜେ ଯେମିତି ଏ କଥାକୁ ସବୁ ଅନୁଭବ କରିଛି?
ଆଜିକାଲି ଯେମିତି କହିଲି ଆପଣଙ୍କୁ, ମାନେ ସମାଜରେ ଘଟୁଥିବା ଘଟଣା, ଆଜିକାଲିର ସମାଜ, ଆଧୁନିକ ସମାଜରେ ଯାହା ଘଟଣା ଘଟୁଛି, ତ ଏଇ ସବୁ ଡେଫିନେଟଲି କୋଉଠି ନା କୋଉଠି ଥିଲା, ମୁଣ୍ଡରେ ଥିଲା। ତ ଗୋଟେ ତାକୁ ନେଇକି ଗୋଟେ ସୁନ୍ଦର ପରିକଳ୍ପନା, ଯେମିତିକି ମାନେ ଗୋଟେ ପଜିଟିଭ ବାର୍ତ୍ତା ରହିବ, କୌଣସି ନେଗେଟିଭିଟିର କୌଣସି ଜାଗା ଆପଣ ଯଦି ଦେଖିଛନ୍ତି, ଆପଣ ତ ଦେଖିଛନ୍ତି ଫିଲ୍ମ, ଆମେ ସେମିତି ରଖିନୁ। ଆଉ ଯୋଉ ଯେତିକି ବି କ୍ୟାରେକ୍ଟର୍ସ ଅଛନ୍ତି ଫିଲ୍ମରେ, ଇଏ ଏମିତି ହେଇଥିବା ଦରକାର, ସିଏ ସେମିତି ହେଇଥିବା ଦରକାର, ଆପଣ ଫିଲ୍ମ ଦେଖିଲେ ଜାଣିବେ। ଆଉ ତାଠୁ ମଧ୍ୟ ଲୋକମାନେ ନିଶ୍ଚୟ ଇନ୍ସପାୟାର ହେବେ ଆମ ଫିଲ୍ମରେ ଯେତୋଟି ଚରିତ୍ର ରହିଛି ଫିଲ୍ମରେ।
ତ ଯଦି ଜଣେ ବାସ୍ତବବାଦୀ ନ ହୁଏ, ଗୋଟେ କାହାଣୀ ଲେଖିପାରିବନି। କାହାଣୀ ତ ମଙ୍ଗଳ ଗ୍ରହରୁ ଆସିଥିବା ଚରିତ୍ରମାନଙ୍କୁ ନେଇ ଲେଖା ହେଇନି। ଆମ ଚାରିପଟ ଦୁନିଆ, ଆମ ନିଜ କଥା ବେଳେ ବେଳେ ଆସେ। କୋଉଠି ନା କୋଉଠି ଆପଣ ଭାବନ୍ତି କି ଯେ ଆପଣ ନ ଚାହିଁଲେ ବି ନିଜେ ଗୋଟେ ଚରିତ୍ର ବନିଯାଆନ୍ତି, ରିଅଲ ଲାଇଫ ଆଉ ରିଲ୍ ଲାଇଫ ଏକା ହେଇଯାଏ?
ଏଇଠି ମୁଁ ୟୁବରାଜ ଆଉ ମାହି ଦି ଜଣଙ୍କୁ ଭିଜୁଆଲାଇଜ କରିଥିଲି, ଯିଏକି ମୁଖ୍ୟ ଚରିତ୍ରରେ ଅଛନ୍ତି। ୟୁବରାଜ ଆଉ ମାହିଙ୍କର କାହାଣୀ, ଯାହାକି ଘର ଘରର ବର୍ତ୍ତମାନ ଆପଣ ଦେଖିବେ 80% ଏଇଆ ହିଁ ହଉଛି ସମାଜରେ ଯାହା ଘଟୁଛି, ତାକୁ ଗୋଟେ ସୁନ୍ଦର ଭାବେ ଆମେ ଗଢି ତୋଳିବା ପାଇଁ ଚେଷ୍ଟା କରୁଛୁ ଫିଲ୍ମ ମାଧ୍ୟମରେ।
ଫିଲ୍ମ ମାଧ୍ୟମରେ।
ଆଜ୍ଞା।
ତ ମୁଁ ପୁରା ଫିଲ୍ମ ଦେଖିଲା ପରେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି ଯେ ମତେ ଲାଗିଲା ଏ ଫିଲ୍ମର ଗୋଟିଏ ସେଣ୍ଟ୍ରାଲ ଥିମ୍, ଯାହାକୁ କେନ୍ଦ୍ର କରି ପୁରା ଫିଲ୍ମଟି ବୁଲୁଛି, ଯେ ଡିଭୋର୍ସ ବା ବିବାହ ବିଚ୍ଛେଦ କୌଣସି ନାରୀ ଆଉ ପୁରୁଷ ଭିତରେ ହବା ଉଚିତ ନୁହେଁ। ଆପଣ କଣ ଷ୍ଟ୍ରଙ୍ଗଲି ୟାକୁ ବିଲିଭ କରନ୍ତି?
ପ୍ରଥମ କଥା, ଆମର ମୁଭି
ଆଉ ଆପଣ ମୁଭି ରିଲିଜ ପୂର୍ବରୁ ଆପଣ ଏ କଥା କହିଥିଲେ ସାମ୍ବାଦିକ ମାନଙ୍କୁ ଯେ ବିବାହ ବିଚ୍ଛେଦ ଜଗନ୍ନାଥ ସଂସ୍କୃତିରେ ଗ୍ରହଣ କରାଯାଏ ନାହିଁ।
ଆମର ଚଳଚ୍ଚିତ୍ର ୱାଇଫ ରିଲିଜ ହଉଛି ଜାନୁଆରୀ 3ରେ। ତା ପୂର୍ବରୁ ମୁଁ ପୁରା ଷ୍ଟୋରି ତ ରିଭିଲ୍ କରିପାରିବିନି। ହଁ, ଆପଣ ଯେମିତି କହିଲେ, ମୁଁ ଏଇଆ କହିଛି କି ଆମର ଜଗନ୍ନାଥ ସଂସ୍କୃତିରେ, ଆମର ସନାତନ ଧର୍ମରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ। ଏଇଠି ମିଳନ ଅଛି, ଏଇଠି ଭଲ ପାଇବା ଅଛି, ଏଠି ସଂସ୍କାର ଅଛି, ପରମ୍ପରାର କଥା ରହିଛି, କିନ୍ତୁ ଏଠି ବିଚ୍ଛେଦର କୌଣସି ସ୍ଥାନ ନାହିଁ।
ଆଉ ଆପଣ ଷ୍ଟ୍ରଙ୍ଗଲି ବିଲିଭ କରନ୍ତି ଯେ ବିବାହ ବିଚ୍ଛେଦ ହବା ଉଚିତ ନୁହେଁ, ଡିଭୋର୍ସ ହବା ଉଚିତ ନୁହେଁ?
ମୋ ଭଳିଆ ଅନେକ ଲୋକ ଯୋଉ ଜଗନ୍ନାଥ ସଂସ୍କୃତିରେ ଯୋଉମାନେ ବିଶ୍ୱାସ କରନ୍ତି ଆଉ ସମ୍ମାନ କରନ୍ତି, ଅନେକ ଅନେକ ମୋ ଭଳିଆ ଅନେକ ଲୋକ ସେଇ କଥା ହିଁ ବିଶ୍ୱାସ କରନ୍ତି।
ତ ଆପଣ ସେଠି ଆଇନକୁ ଚ୍ୟାଲେଞ୍ଜ କରୁଛନ୍ତି ଫିଲ୍ମ ଭିତରେ। ମୁଁ ଫିଲ୍ମ ବାହାରକୁ
ନାଇଁ, ଆମେ ଫିଲ୍ମ ସବୁ
ନାଇଁ, ଆପଣ କୋର୍ଟର ନାଇଁ, ମୁଁ ଗୋଟେ ଗୋଟେ ସିନ୍ ସିକ୍ୱେନ୍ସ ଯାହାକୁ ନେଇ ଆଲୋଚନା ହବ ଯେ କୋର୍ଟର ପେପର ଓକିଲ ଧରିକିରି ଆସୁଛନ୍ତି ଆପଣଙ୍କ ପାଖକୁ ବା ଚରିତ୍ର ମାହି ପାଖକୁ ଆସୁଛନ୍ତି, ସେ କହୁଛନ୍ତି କୋର୍ଟ କ'ଣ କହିପାରେ, କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ମୁଁ କହିବି ଯେ ମୁଁ ଚେଷ୍ଟା କରିବି କୋର୍ଟ ବାହାରେ ଏ କଥାକୁ ଦେଖିବା ପାଇଁ। ଏବଂ ଆପଣ ଜଣେ ଯୋଉ ପୁରୋହିତ ଯିଏ ବାହାଘର କରନ୍ତି ତାଙ୍କୁ ଡାକୁଛନ୍ତି, ସେ କହୁଛନ୍ତି ଯେ ବିବାହ ବିଚ୍ଛେଦର ମନ୍ତ୍ର ନାହିଁ, ମିଳନର ମନ୍ତ୍ର ଅଛି, ବାହାଘର କରିବା ପାଇଁ ମନ୍ତ୍ର ଅଛି, କିନ୍ତୁ ବାହାଘର ଭାଙ୍ଗିବା ପାଇଁ କିଛି ମନ୍ତ୍ର ନାହିଁ। କିନ୍ତୁ ବାହାଘର ଭାଙ୍ଗିବା ପାଇଁ ତ କୋର୍ଟରେ ଆଇନ ତିଆରି ହେଇଛି।
ନାଇଁ,
ତେଣୁ ପୁରୋହିତଙ୍କ ମନ୍ତ୍ର ଅପେକ୍ଷା ଆଇନର ଗଣ୍ଡି ବା ଆଇନର ଯୋଉ ଅଛି କ୍ଲଜ ଗୁଡ଼ିକ, ସେଗୁଡ଼ିକ ଇମ୍ପୋର୍ଟାଣ୍ଟ ନା ନୁହଁ?
ନାଇଁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆମର ଶାସ୍ତ୍ରରେ, ଆମର ହିନ୍ଦୁ ଧର୍ମରେ, ଆମର ଜଗନ୍ନାଥ ସଂସ୍କୃତିରେ ବିବାହ ବିଚ୍ଛେଦର ମନ୍ତ୍ର ଅଛି କି?
ଶାସ୍ତ୍ର ବଡ ନା ଆଇନ ବଡ?
ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଶାସ୍ତ୍ର ବିଷୟରେ ଆମେ କଥା ହଉଛୁ, ଆମେ ଆଇନ ଆଡକୁ ଯିବା ନାହିଁ। ସେମିତି କୌଣସି କଥା ଆମର ଫିଲ୍ମରେ ଆଇନକୁ ନେଇକି ସେମିତି ବହୁତ କିଛି ନାହିଁ। ଆମର ଗୋଟେ ମାହିର ଚିନ୍ତାଧାରା କଣ ଅଛି ଯୁବରାଜ ପାଇଁ, ଆମେ ସେଇଟାକୁ ହିଁ ଦେଖେଇଛୁ। ଆଉ ଥରେ କହିବି, ଗୋଟେ ସକାରାତ୍ମକ ବାର୍ତ୍ତା ଦେବାର ଚେଷ୍ଟା କରିଛୁ।
ସକାରାତ୍ମକ ବାର୍ତ୍ତା।
ଆଜ୍ଞା।
ଏଇ ଫିଲ୍ମଟି ଯେତେବେଳେ ଆମେ ଯାଉଛେ, ମୁଁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଚାହିଁବି। ଗୋଟିଏ ପଟରେ ଆଇନ, ଗୋଟିଏ ପଟରେ ଶାସ୍ତ୍ର, ତ ବର୍ଷା କୋଉଥିରେ ବିଶ୍ୱାସ କରନ୍ତି? ଭାରତର ପରମ୍ପରା ଶାସ୍ତ୍ରରେ ବିଶ୍ୱାସ କରନ୍ତି ନା ଆଇନରେ ବିଶ୍ୱାସ କରନ୍ତି? ଆଇନ କହେ ଡିଭୋର୍ସ ହେଇପାରିବ, ବିବାହ ବିଚ୍ଛେଦ ହେଇପାରିବ। ଭାରତୀୟ ଶାସ୍ତ୍ରରେ ପରମ୍ପରାରେ ବିବାହ ବିଚ୍ଛେଦର କଥା ନାହିଁ।
ମୁଁ ମହାପ୍ରଭୁଙ୍କୁ ବିଶ୍ୱାସ କରେ, ତାଙ୍କୁ ଭକ୍ତି କରେ। ତାଙ୍କଠୁ ବଡ ଆଉ କିଛି ନାହିଁ, ଆଉ ତାଠୁ ବଡ କଥା ଆଉ କିଛି ନାହିଁ।
ମହାପ୍ରଭୁ କଣ କେବଳ ବିବାହ କରିବାରେ ବିଶ୍ୱାସ କରନ୍ତି, ବିଚ୍ଛେଦ କରନ୍ତି?
ଆମେ ଏଇଠି ଆଜ୍ଞା, ଆମେ ଏଇଠି ଆପଣ ଯଦି ଫିଲ୍ମ ଦେଖିଛନ୍ତି ଆପଣ, ନାଇଁ କେବଳ ସେ ବିଚ୍ଛେଦର କଥା ଆଉ ବିବାହ କଥା, ତା ଛଡା ଆହୁରି ଅନେକ କଥା ରହିଛି ସିନେମାରେ।
କଣ କଣ ରହିଛି ଫିଲ୍ମରେ?
ଫିଲ୍ମରେ ବହୁତ କଥା ଆମେ ଦେଖିଛୁ, ଭଲ ପାଇବାର କଥା ଦେଖେଇଛୁ, ବହୁତ ପଜିଟିଭ ସାଇଡ ଦେଖେଇଛୁ। ଗୋଟେ ସ୍ୱାମୀର ମଧ୍ୟ ସେତିକି ଭଲ ପାଇବା ତା ସ୍ତ୍ରୀ ପ୍ରତି ଅଛି, ସେଇଟା ମଧ୍ୟ ଆମେ ଦେଖେଇଛୁ। ଆଉ ସବୁଠୁ ବଡ କଥା ଆଉ ଗୋଟେ ମେସେଜ, ଆମେ ଯେହେତୁ କେବଳ ବିବାହ ବିଚ୍ଛେଦ ବିଷୟରେ ଆପଣ କଥା ହଉଛନ୍ତି, କିନ୍ତୁ ତା ଭିତରେ ଆଉ ଗୋଟେ କଥା ଅଛି କି ଜଣେ ଯଦି ହାତ ବଢେଇଲା ଆଉ ଅନ୍ୟ ଜଣ ଯଦି ସେଇ ହାତଟା ତାର ଧରିଲା, ତାହେଲେ ହିଁ ସଂସାର ରଥଟା ସୁନ୍ଦର ଭାବରେ ସଫଳ ହେଇପାରିବ, ଆଗକୁ ବଢିବ। ଆଉ ଯଦି ଜଣେ ହାତ ବଢେଇବ ଆଉ ଯଦି ଜଣେ ହାତ ନ ଧରେ, ତ ସେଠି ନିଶ୍ଚୟ ସମସ୍ୟା ଉପୁଜିବ, ସମାଧାନ ହେଇପାରିବନି। ତ ଏଇ କଥା ମଧ୍ୟ ଆମେ ଦେଖେଇଛୁ, ଗୋଟେ ଭିନ୍ନ ଢଙ୍ଗରେ ଦେଖେଇଛୁ।
ତ ମନେ କରନ୍ତୁ ଜଣେ ହାତ ବଢେଇଲା ଆଉ ଜଣେ ହାତ ବଢେଇଲାନି, ତ ସେଠି କଣ ହବ? ଆପଣ ହାତ ବଢଉଛନ୍ତି, ମୁଁ ହାତ ଧରୁନି, ସେଠି କଣ ହବ?
ଆପଣ ଚାହୁଁନାହାନ୍ତି କି ଆମ ମାନେ ଚାହୁଁଛନ୍ତି କି ନାଇଁ କି ଚଳଚ୍ଚିତ୍ରଟି 3 ତାରିଖ ରିଲିଜ ହଉଛି, ସମସ୍ତେ ଦେଖନ୍ତୁ। ତା ଆଗରୁ ଯଦି ଆମେ ସବୁ ଡିସ୍କସ କରିଦବା, ସବୁ ଡିସକ୍ଲୋଜ କରିଦବା, ତାହେଲେ ଆଉ ଫିଲ୍ମର କଣ ରହିଲା?
ଏ ମାହି ଆଉ ଯୁବରାଜ, ଏଇ ଦୁଇଟି କ୍ୟାରେକ୍ଟର କାହାକୁ ରିପ୍ରେଜେଣ୍ଟ କରୁଛନ୍ତି?
ଏମିତି ବହୁତ ବହୁତ ଏଇ ଦୁଇଟି କ୍ୟାରେକ୍ଟର ଭଳିଆ ବହୁତ ଅଛନ୍ତି, ଘରେ ଘରେ ଆପଣ ଦେଖୁଥିବେ। କପଲ୍ସ ମାନେ ନିଜ ସହିତ ରିଲେଟ୍ କରିପାରିବେ। ଆଉ ବିଶେଷ କରି ଆଧୁନିକ ସମାଜରେ ଯୁବରାଜଙ୍କ ଭଳିଆ ଆଉ ମାହିଙ୍କ ଭଳିଆ ଅନେକ ଚରିତ୍ର ମଧ୍ୟ ଅଛନ୍ତି, ଆଉ ମାହି ଭଳିଆ ଚିନ୍ତାଧାରାର ମଧ୍ୟ ଅନେକ ମହିଳା ଅଛନ୍ତି।
ଏଠି ଯୋଉ ବାପା ମା, ଶାଶୁ ଶ୍ୱଶୁର ରହିଲେ, ଆଙ୍କର ଭୂମିକା କଣ ଥାଏ ଫିଲ୍ମରେ? ମୁଁ ଦେଖୁଥିଲି ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି।
ଆଜ୍ଞା।
ସେମାନେ ଚାହାନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ନ ପଡୁ, ବିବାହ ବିଚ୍ଛେଦ ହେଇଯାଉ। ଏଟା କଣ ଗୋଟେ ରିଅଲ ଲାଇଫର କଥା?
କୋଉ ପରିସ୍ଥିତିରେ କଣ ଘଟେ କାହା ଲାଇଫରେ ସେଟା ତ କହିପାରିବିନି, କିନ୍ତୁ ଆମର ଚଳଚ୍ଚିତ୍ରରେ ଆମେ ଯାହା ୱାଇଫକୁ ସଜେଇବା ପାଇଁ ଯାହା ଯାହା ଦରକାର ହଉଥିଲା, ଗୋଟେ ପରିକଳ୍ପନା ଯେମିତି କରିଥିଲୁ, ଡିସ୍କସ୍ କରିକି ବିଜୟ ମଲ୍ଲ ସାର୍ଙ୍କ ସାଙ୍ଗରେ ବି ଆମେ ଯେମିତି କ୍ୟାରେକ୍ଟର ସଜେଇଥିଲୁ, ସେ ଅନୁସାରେ ସମସ୍ତଙ୍କୁ ତାଙ୍କ ଚରିତ୍ର ଦିଆହେଇଛି।
ଆପଣ କଣ ଭାବୁଛନ୍ତି, ଏଇ ଯୋଉ କ୍ୟାରେକ୍ଟର ଗୁଡ଼ିକ ଆପଣ ନେଇଛନ୍ତି, ସେମାନେ ଗୋଟେ ଗୋଟେ ସିମ୍ବଲିକ ନା 90% କେସ୍ରେ ସେଇଭଳି ଘଟଣା ଘଟୁଛି?
90% ଘଟୁଛି କି ନାହିଁ ତ କହିପାରିବିନି, କିନ୍ତୁ ଏମିତି ସମାଜରେ ଏମିତି କ୍ୟାରେକ୍ଟର୍ସର ଲୋକ ବହୁତ ଅଛନ୍ତି, ରିଲେଟ୍ କରିପାରିବେ।
ଆପଣଙ୍କ ଏଇ ଚଳଚ୍ଚିତ୍ର କେତେ ଲୋକଙ୍କୁ ଟଚ୍ କରିବ ବୋଲି ଭାବୁଛନ୍ତି? ମାନେ ସଂଖ୍ୟାଧିକ ଲୋକ ଏଇ ପର୍ଯ୍ୟାୟର ବୋଲି ଆପଣ କହିବେ?
ଦେଖନ୍ତୁ, ଆମେ ତ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ କରିବା ପାଇଁ ଚେଷ୍ଟା କରିଛୁ, ଯୋଉଥିରେ ଗୋଟେ ସକାରାତ୍ମକ ବାର୍ତ୍ତା ସହିତ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଗୋଟେ ମହତ୍ଵ, ବିବାହ ବୈବାହିକ ସମ୍ପର୍କର ମହତ୍ଵ, ତାର ପରିଭାଷା, ତାର ମୂଲ୍ୟବୋଧ, ଏ ସବୁକୁ ନେଇକି ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ କରିବା ପାଇଁ ଚେଷ୍ଟା କରିଛୁ। ଦର୍ଶକମାନେ ଯଦି ଭଲ ପାଇବେ, ଲାଗିବ ଆମର ପରିଶ୍ରମ ସଫଳ ହେଇଛି। ଆପଣଙ୍କର ବି ଆଶୀର୍ବାଦ ଥାଉ, ଚଳଚ୍ଚିତ୍ରଟି ସଫଳ ହଉ।
ଚଳଚ୍ଚିତ୍ର ସଫଳ ହେବା ପାଇଁ କଣ ଦରକାର ବୋଲି ଆପଣ ଭାବନ୍ତି?
ଚଳଚ୍ଚିତ୍ର ସଫଳ ହବା ପାଇଁ ନିଶ୍ଚୟ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ। ଆଉ ହଁ, ଯଦି ଦର୍ଶକ ତାକୁ ଗ୍ରହଣ
ପ୍ରଡ୍ୟୁସର ମାନେ ଡିରେକ୍ଟର, ପ୍ରଡ୍ୟୁସର, ଯୋଉମାନେ ଆକ୍ଟର, ଆକ୍ଟ୍ରେସ, ସେମାନଙ୍କର ଭୂମିକା କଣ ଥିବା ଦରକାର ଯାହା ଫଳରେ ଫିଲ୍ମଟି ହିଟ୍ ହବ?
ଡେଫିନେଟଲି କନସେପ୍ଟ ଆଜିକାଲି ବହୁତ ବଡ ରୋଲ ପ୍ଲେ କରୁଛି। ଅଭିନୟ ନିଶ୍ଚୟ, ଅଭିନୟର ମାନେ ସେତିକି ପାୱାରଫୁଲ ଅଭିନୟ, ତା ସହିତ କନସେପ୍ଟ, ତା ସହିତ ସୁନ୍ଦର ଗୀତ, ଏଭ୍ରିଥିଙ୍ଗ ସବୁ ମ୍ୟାଟର କରୁଛି। ଆଉ ଗୋଟେ କଥା ମନୋରଞ୍ଜନ ବାବୁ, ଚଳଚ୍ଚିତ୍ରଟା କେବେ ବି ୱାନ୍ ମ୍ୟାନ୍ ଶୋ ନୁହେଁ। ଏଇଟା ସମସ୍ତଙ୍କର ଇଫର୍ଟ ସହିତ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର କାର୍ଯ୍ୟ କରିବାର ଶୈଳୀ, ତାଙ୍କ ଟ୍ୟାଲେଣ୍ଟ, ତାଙ୍କର ଇଫର୍ଟ, ଏ ସବୁ ମିଶିକି ଗୋଟେ ଚଳଚ୍ଚିତ୍ରଟି ସଫଳ ହୁଏ।
ଆଉ ଅଭିନେତ୍ରୀ ହିସାବରେ ଆପଣ ଚଳଚ୍ଚିତ୍ରକୁ ଯଦି ଜୀବନ୍ତ କରିବା ପାଇଁ ଚାହାନ୍ତି ଗୋଟେ ଚରିତ୍ରକୁ, ସେଥିପାଇଁ କଣ କରିବାକୁ ପଡେ?
ଆମର ଗୋଟେ ୱାର୍କସପ୍ ହୁଏ ଫିଲ୍ମ ଷ୍ଟାର୍ଟ ହବା ଆଗରୁ। ଆମେ ସବୁ ଆଜି ମଧ୍ୟ ଆମେ ୱାର୍କସପ୍ କରୁ। ଆପଣ ପଚାରି ପାରିବେ ମଧ୍ୟ ହିରୋଙ୍କୁ। ଆମେ ୱାର୍କସପ୍ କରୁ, ସେଥିରେ ଆମେ ବାରମ୍ବାର ମାନେ ସିନ୍ଟା କେମିତି ଜୀବନ୍ତ ଲାଗିବ ଆଉ କେମିତି ଆମର ଡାଇଲଗ ଡେଲିଭରିଟା ଆହୁରି ସ୍ମୁଥଲି ହେଇପାରିବ, ରିଅଲିଷ୍ଟିକ ହେଇପାରିବ, ତ ଆମେ ସେଥିପାଇଁ ୱାର୍କସପ୍ କରୁ।
ମନେ କରନ୍ତୁ ମତେ ଆପଣ ଗୋଟେ ଛୋଟ ରୋଲ ଦେଇଥିଲେ ଆପଣଙ୍କ ଫିଲ୍ମରେ ନିମକିରେ, ମୁଁ ସାମ୍ବାଦିକ ଭାବରେ।
ଆପଣ ଆଜ ମନୋରଞ୍ଜନ ମିଶ୍ର ଆସିଥିଲେ।
ତ ମତେ ଅଭିନୟ କରିବାକୁ ପଡିନଥିଲା, ଆପଣ କନକ ନ୍ୟୁଜ ଷ୍ଟୁଡିଓ, କାରଣ ମୁଁ ସାମ୍ବାଦିକ, ସାମ୍ବାଦିକତା, ସାମ୍ବାଦିକ ରୋଲରେ ଯାଉଛି। ମୁଁ ଆପଣଙ୍କର ୱାର୍କସପରେ କିଛି ବିଶ୍ୱାସ କରେନି, କାରଣ ଚରିତ୍ରଟା ମୋ ଭିତରେ ମିଶିକିରି ଥାଏ। ତ ଏଥି ଏଇ ଫିଲ୍ମ କଲା ବେଳକୁ ଆପଣଙ୍କୁ ୱାର୍କସପ୍ କରିବାକୁ ପଡିଲା ନା ସେ ଚରିତ୍ରର ସବୁ ଜିନିଷ ଗୁଡାକ ଆପଣଙ୍କ ଭିତରେ ଥିଲା, ବେଶୀ କିଛି ଏକ୍ସରସାଇଜ କରିବାକୁ ପଡିଲା?
ନାଇଁ ଆଜ୍ଞା, ୱାର୍କସପ୍ କରିବା ପାଇଁ ଏଥିପାଇଁ ପଡେ, ବିଭିନ୍ନ ପ୍ରକାର ଚରିତ୍ର ପ୍ଲେ କରୁ ଆମେ ଚଳଚ୍ଚିତ୍ରରେ। ଆଜି ମାହି ହେଇଛି, କାଲି ମାନେ ଲାଷ୍ଟ ଯୋଉଟା ଫିଲ୍ମ ରିଲିଜ ହେଇଥିଲା ମୋର ବସ୍, ସେଥିରେ ମାଇରା ହେଇଥିଲି, ତା ଆଗରୁ ବିଜୟିନୀ ହେଇଥିଲି, ତା ଆଗରୁ କ୍ୱିନ୍ ହେଇଥିଲି। ସୋ ଡିଫରେଣ୍ଟ ସେଡ୍, ଡିଫରେଣ୍ଟ ଡିଫରେଣ୍ଟ Character.
କିନ୍ତୁ wife କେମିତି different?
ସବୁ ଚଳଚ୍ଚିତ୍ରର କ୍ୟାରେକ୍ଟର ଡେଫିନେଟଲି ଡିଫରେଣ୍ଟ।
କିନ୍ତୁ ଏଥିରେ ଆପଣଙ୍କର ବହୁତ ଗୁଡେ ପ୍ୟାସନ ଲାଗିଛି କି, ମାନେ ବହୁତ ପ୍ୟାସନ ଦେଇଛନ୍ତି ଆପଣ
ମୁଁ ପ୍ରତ୍ୟେକଟି ସିନେମା ଯେତେବେଳେ କରେ, ମୋର 100% ଇଫର୍ଟ ଦେଇକି କରେ। ଆଉ ପ୍ରତ୍ୟେକଟି ସିନେମାରେ ମୁଁ ଚେଷ୍ଟା କରେ, ଯେତେବେଳେ ୱୁମେନ୍ ସେଣ୍ଟ୍ରିକ ସିନେମା ଗୁଡ଼ା ବିଶେଷ କରି କରୁଛି ଯେତେବେଳେ ନିଜର କନସେପ୍ଟ ନେଇକି, ମୁଁ ସେତେବେଳେ ଚେଷ୍ଟା କରେ ତାର ଗୋଟେ ବହୁତ ପଜିଟିଭ ସାଇଡ୍ଟି ସୋସାଇଟିକୁ ଯାଉ ଆଉ ଲୋକ କିଛି ତାଠୁ ଫିଲ୍ମ ମନୋରଞ୍ଜନ ପାଇଁ କେବଳ ନୁହେଁ, ତାଠୁ କିଛି ଶିକ୍ଷା ମଧ୍ୟ ଗ୍ରହଣ କରନ୍ତୁ।
ତ ଆପଣ କଣ ଏଇଆ କହିବାକୁ ଚାହୁଁଛନ୍ତି କେହି ବିବାହ ବିଚ୍ଛେଦ କରିବା ଉଚିତ ନୁହେଁ?
ନାଇଁ, ଆମ ଫିଲ୍ମରେ କେବଳ ବିବାହ ବିଚ୍ଛେଦ ଏଇ ସବୁ କଥା ନାହିଁ। ଆମ ଫିଲ୍ମରେ ଅନେକ କଥା ରହିଛି। ଯେହେତୁ ମନୋରଞ୍ଜନ ବାବୁ କଣ୍ଟ୍ରୋଭର୍ସି ବିବାଦ କରିବା ପାଇଁ ଚାହୁଁଛନ୍ତି।
ନାଇଁ, controversy ନୁହଁ। ଫିଲ୍ମରେ ମୁଁ ଦେଖିଲି ସେଣ୍ଟ୍ରାଲ ମେସେଜ ହଉଛି ସ୍ୱାମୀ ସ୍ତ୍ରୀ ଗୋଟିଏ ଜାଗାରେ ରହିବେ, ଏଟା ଭଲ ବାର୍ତ୍ତା।
ମୁଁ ଆପଣଙ୍କୁ
କିନ୍ତୁ ଯଦି ଇଣ୍ଡିଆନ ପାର୍ଲାମେଣ୍ଟରେ ତ ଲ ପାସ୍ ହେଇଛି ଡିଭୋର୍ସ ପାଇଁ, କେହି ଡିଭୋର୍ସ କରିବା ଉଚିତ ନୁହେଁ, ସ୍ୱାମୀ ସ୍ତ୍ରୀ ଗୋଟିଏ ଘରେ ରହିବେ, ଭଲରେ ରହିବେ।
ନା, ଆମ ଫିଲ୍ମରେ କେବଳ ସେତିକି ନୁହେଁ, କିନ୍ତୁ ଯେହେତୁ ଆପଣ ଯେତେବେଳୁ ଇଣ୍ଟରଭ୍ୟୁ ଆମର ଷ୍ଟାର୍ଟ ହେଲାଣି, ଫିଲ୍ମରେ ଅନେକ କଥା ଅଛି, ଅନେକ ସୁନ୍ଦର ଗୀତ ଅଛି। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମକୁ ତ ଭଲ ଲାଗିଛି ଗୀତ, ସେଥିପାଇଁ ଆମେ ସୁନ୍ଦର କହୁଛୁ।
ଆପଣ ଗୋଟେ ଗୀତ ଭାରି ଭଲ ଲାଗିଥିଲା ମତେ, ସେ ଏଣ୍ଟାୟାର ଇଏ ଭିତରେ ଯେ ଭଲ ପାଇବାର ଆୟୁଷ।
ମୁଁ share ଆଜ୍ଞା, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଚାହିଁବି। ଏଇଟା ଗୋଟେ ମୋର ପର୍ସନାଲ ଫେଭରେଟ। ମୁଁ ମଳୟ ମିଶ୍ରଙ୍କୁ ଏବେ କହୁଥିଲି, ମଳୟ ଭାଇଙ୍କୁ, କି ମୁଁ ଆଜି ପର୍ଯ୍ୟନ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେଟା ଫିଲ୍ମ କରିଛି, ଯେତେଟା ଗୀତ କରିଛି, ଏଇଟା ହଉଛି ମୋର ଅଲ୍ ଟାଇମ୍ ଫେଭରେଟ ସଙ୍ଗ। ଏଇଟା ମୋର ଭେରି କ୍ଲୋଜ ଟୁ ହାର୍ଟ ଆଉ ସବୁଠୁ ଫେଭରେଟ ସଙ୍ଗ।
ହଁ, ବର୍ଷାଙ୍କ ପାଖକୁ ପୁଣି ଫେରିବା। ତ ଆପଣ ଯେତେବେଳେ ଗୋଟେ କ୍ୟାରେକ୍ଟରରେ, ରୋଲ କ୍ୟାରେକ୍ଟରରେ ଆସୁଛନ୍ତି ଫିଲ୍ମରେ, ସେତେବେଳେ କ'ଣ ଭାବିକିରି ଆପଣ କରନ୍ତି, କାହାକୁ ଅନୁକରଣ କରନ୍ତି ଫିଲ୍ମ ଏ ଯୋଉ ୱାଇଫରେ ଯେତେବେଳେ ଆପଣ ଅଭିନୟ କରିଛନ୍ତି?
ମୁଁ ଯେତେବେଳେ ସୁଟିଂକୁ ଯାଏ, ମୁଁ ସେ ଗାଡ଼ି ଚଲାଏ ଯେତେବେଳେ, ମୁଁ ସେତେବେଳେ ସେ କ୍ୟାରେକ୍ଟରରେ ପଶି ପଶି ଯାଏ। ମୁଁ ଚିନ୍ତା କରେ ବହୁତ କିଛି। ଯଦି ସେ ରିଲେଟେଡ୍ କିଛି ଗୀତ ଅଛି, ମୁଁ ସେ ଗୀତ ଶୁଣେ, ବେଶ ସେ ଫିଲ୍ଟା ନିଏ। ମୁଁ ଭାବେ ଯେ ମୁଁ ଏମିତି ଫିଲ୍ କରି କରି ଯାଏ, ଭାବି ଭାବି ଯାଏ, ମୁଁ ସୁଟିଂ ସେଟ୍ ପହଞ୍ଚିଲା ଭିତରେ ମୁଁ ସେଇ ଚରିତ୍ରର ମଣିଷ ହେଇଯାଇଥାଏ।
କୋଉ ଚରିତ୍ର ଆପଣ ଭାବିଲେ ୱାଇଫ ସୁଟିଂ କଲାବେଳେ, କାହାକୁ ଆଖି ଆଗରେ ରଖିକିରି ଆପଣ ଅଭିନୟ କରୁଥିଲେ?
ୟୁବରାଜକୁ ଆଖି ଆଗରେ ରଖି।
ୟୁବରାଜ କିଏ?
ୟୁବରାଜ ହେଉଛି ଗୋଟେ ଚରିତ୍ର ଯୋଉଟାକି ଫିଲ୍ମର ହିରୋ ସିଏ।
ଯୋଉଟା କି
ଯୁବରାଜ ଭାବିଲା ବେଳକୁ ମନ ଭିତରୁ ଗୋଟେ କ୍ୟାରେକ୍ଟର ଆସୁଥିବ।
ସେମିତି କିଛି ନାହିଁ, ବାସ୍ ଏଇଟା ଗୋଟେ କାଳ୍ପନିକ ଚରିତ୍ର ଯୋଉଟା କି ମୁଁ ପ୍ଲେ କଲି, ଯାହା ମତେ ବିଜୟ ମଲ୍ଲ ସାର୍ ବୁଝେଇଥିଲେ, ବର୍ଷା ବୁଝେଇଥିଲେ।
ଗୋଟେ କାଳ୍ପନିକ ଚରିତ୍ରକୁ ଭାବିକିରି କଣ ଆପଣ ଅଭିନୟ ଠିକ କରିପାରିବେ? ଜୀବନ୍ତ ଜୀବନ୍ତ ଅଭିନୟ କରିବାକୁ ହେଲେ ଆପଣଙ୍କୁ ଗୋଟେ କ୍ୟାରେକ୍ଟର ମନକୁ ଆଣିବାକୁ ପଡ଼ିବ।
ନିହାତି।
ଗୋଟେ ଯଦି ଆପଣ ଆବଷ୍ଟ୍ରାକ୍ଟ ଜିନିଷ ଭାବିବେ, ଯାହାର କିଛି ଆଗ ନାହିଁ ପଛ ନାହିଁ, ଶୂନ୍ୟ, ସେଭଳି ଗୋଟେ କ୍ୟାରେକ୍ଟର ଭାବିଲେ କ'ଣ, ଯେମିତି ବାହୁବଳୀ କଥା ଭାବିଲା ବେଳକୁ ସେ ଫିଲ୍ମଟା ଆସିଯାଉଛି ମନ ଭିତରକୁ, ଜଗନ୍ନାଥଙ୍କ କଥା ଭାବିଲା ବେଳକୁ ଜଗନ୍ନାଥଙ୍କ ରୂପଟା ମନ ଭିତରକୁ ଆସିଯାଉଛି, ସେମିତି ୱାଇଫ ଫିଲ୍ମରେ ଅଭିନୟ କରିବା କଥା ଭାବିଲା ବେଳକୁ ହିରୋ ଭାବରେ ବର୍ଷାଙ୍କର ଗୋଟେ କ୍ୟାରେକ୍ଟର ଆପଣଙ୍କ ମନ ଭିତରକୁ ଆସିଯାଉଥିବ।
ନିହାତି।
ନା ଆପଣ ଗୋଟେ ଆବଷ୍ଟ୍ରାକ୍ଟ କ୍ୟାରେକ୍ଟର ଭାବୁଛନ୍ତି?
ମୁଁ ବାସ୍ ସୋସାଇଟିରେ ଆମର ଯାହା ସବୁ ଚାଲିଛି ଆମ ଆଖପାଖରେ, ସେମିତି ବହୁତ କିଛି ଘଟଣା ମୁଁ ଦେଖିଛି ଆଖି ଆଗରେ ମୋ friend
କଣ ସବୁ ଦେଖିଛନ୍ତି ଆପଣ?
ସେଇଟା ମୁଁ ରିଭିଲ୍ ତ କରିବା ପାଇଁ ଚାହିଁବିନି। ମୁଁ ସେ କଥା କହିଦେଲା ମାନେ ଆମ ଫିଲ୍ମର ସବୁ କିଛି ଟ୍ୱିଷ୍ଟ ଟର୍ନ ସବୁ ବାହାରିଯିବ, ଲୋକମାନେ ଜାଣିଦେବେ। ମୁଁ ଚାହୁଁଛି ଲୋକମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଦେଖି ସାରିଲା ପରେ ଜାଣନ୍ତୁ। ଚରିତ୍ର ବିଷୟରେ ବେଶୀ କିଛି କହିବିନି, ବାସ୍ ହଁ, ସେ ଚରିତ୍ର ମୋ ଆଖି ଆଗରେ ବହୁତ ବହୁତ ଜଣଙ୍କ ସେ ଚରିତ୍ର ଦେଖିଛି ମୁଁ ଛୋଟବେଳୁ।
ତ ଆପଣ ତ ବାହା ହେଇନାହାନ୍ତି ବୋଧେ?
ନାଇଁ।
କେମିତି ଦେଖିବେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଭଲ ପାଇବା, ବିବାହ ବିଚ୍ଛେଦ, ଶାଶୁ ଶ୍ୱଶୁର, ଏସବୁ ଜିନିଷ କେମିତି ଆପଣ ଫିଲ୍ କରିବେ?
ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ।
ଖବରକାଗଜ ପଢି, ଟିଭି ଚ୍ୟାନେଲ ଦେଖି, ସୋସିଆଲ ମିଡିଆରୁ ଦେଖନ୍ତି?
ମୁଁ ବହୁତ କିଛି ମୁଭିଜ ଦେଖେ, କିଛି ଜିନିଷ ଆମ ଫ୍ରେଣ୍ଡସ୍ ସର୍କଲରେ କିଛି ଘଟେ ସେସବୁ ଦେଖେ। ଆଣ୍ଡ କିଛି ଘଟଣା କହିବାକୁ ଗଲେ ସ୍ୱାମୀ ସ୍ତ୍ରୀର ଯାହା ବି ଆପଣ କହିଲେ, ଡିଷ୍ଟର୍ବାନ୍ସେସ୍ ଯାହା ବି କହିଲେ, ସେଇଟା ତ ରୁମ୍ ଭିତରର କଥା, ଏକ୍ଜାକ୍ଟ କଥା ଆମେ ଜାଣିନଥାଉ, କିନ୍ତୁ ଯାହା ବି ଆମ ସାମ୍ନାକୁ ଆସିଥାଏ ସେଇଟା ଆମେ ଦେଖିକି ଯାହା ବୁଝେ।
ଆପଣ ନିଜେ, ଆପଣଙ୍କ ଏଜ୍ କେତେ?
ମୋର 32।
32, ବାହାଘର ହେଇନି। ତ ଗୋଟେ ମ୍ୟାରିଡ୍ କପୁଲ, ତାଙ୍କ ବିଷୟରେ ଆପଣ କେମିତି ଅନୁମାନ କରିପାରନ୍ତି? ସ୍ୱାମୀ ସ୍ତ୍ରୀ ଏମିତି ବସୁଥିବେ, ଏମିତି କଥା ହଉଥିବେ, ଏମିତି ଗଣ୍ଡଗୋଳ କଲେ ହଉଥିବ, ଏମିତି ଯଦି ଚାପୁଡ଼ା ମାରନ୍ତି ଏମିତି ମାରିବେ, ଏଇଟା କେମିତି ଫିଲ୍ କଲେ ଆପଣ?
ନାଇଁ, ବାହା ହେଇନି କିନ୍ତୁ ଭଲ ପାଇଛି। ତ ସେଇଥିପାଇଁ କିଛି
ଭଲ ପାଇବାରେ ମାଡ଼ ଫାଡ଼ ବି ଅଛି ତା ଭିତରେ?
ନା, ମୁଁ କେବେ ଆଜି ଯାଏଁ କାହା ଉପରେ ହାତ ଉଠେଇନି।
ତ ହାତ ଉଠେଇଲେ କେମିତି ଆପଣ, ଧର ମନେ କରନ୍ତୁ କୁହାଗଲା ଫିଲ୍ମରେ ୱାଇଫରେ ଗୋଟେ ହିରୋ ହିରୋଇନକୁ ମାରିବ, ମାନେ ଆପଣ ମାରୁଛନ୍ତି ବର୍ଷା?
ନିହାତି, ଗୋଟେ ଅଭିନେତା ଯଦି ଅଭିନୟ କରିବ ମାନେ
ଜୀବନ୍ତ ଅଭିନୟ ଯଦି।
ଜୀବନ୍ତ ଅଭିନୟ। ମୋ ଅଭିନୟ ଆପଣଙ୍କୁ ଜୀବନ୍ତ ଲାଗିଲା, ସେଥିରେ ମୁଁ ସେଇଟା ମୁଁ ଶୁଣି ଖୁସି ଲାଗୁଛି।
ସତରେ
କିନ୍ତୁ ଜୀବନ୍ତ ଅଭିନୟ, ମୁଁ ବହୁତ ଗୁଡ଼ା ଫିଲ୍ମ ବି ଦେଖିଛି, ସେମିତି କ୍ୟାରେକ୍ଟର୍ସ ବହୁତ ଗୁଡ଼ା ଦେଖିଛି ଫିଲ୍ମସରେ। ତ ନେଗେଟିଭ ଚରିତ୍ର ଦେଖିଛି। ମୁଁ ଶାହରୁଖ ଖାନକୁ ବହୁତ ଫଲୋ କରେ, ଭଲ ଲାଗେ ମତେ ତାଙ୍କ ଅଭିନୟ, ତ କିଛିଟା ସେମିତି ଦେଖିକି ଶିଖିଛି।
ଶିଖିଛନ୍ତି?
ଆଜ୍ଞା।
ତ ଗୋଟେ ରୋମାଣ୍ଟିକ ସିନ୍ ଯେତେବେଳେ ଆପଣ କରୁଛନ୍ତି, ସେଥିପାଇଁ ତାକୁ ଗୋଟେ ଠିକ ଭାବରେ ଯେମିତି ଲାଗିବ ସତରେ ଗୋଟେ ହଜବେଣ୍ଡ ୱାଇଫ, ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଅଛି ବା ସେମାନେ ଗୋଟେ ରିଲେସନସିପରେ ଅଛନ୍ତି, ତାକୁ କରିବାକୁ ହେଲେ କ'ଣ କ'ଣ କିଛି ଆର୍ଟିଷ୍ଟିକ ଗ୍ରାମାର ଅଛି ଆର୍ଟିଷ୍ଟଙ୍କ ପାଇଁ, ନା ସେମିତି ଆପଣ ଭାବିକିରି ଅନୁମାନ କରିକିରି କରିଦିଅନ୍ତି?
ସେଇଟା ବାସ୍ ଫିଲ୍ କରିବାର ଅଛି ସେ ଜିନିଷଟା ଭିତରକୁ।
ଜଣେ ଯଦି ଫିଲ୍ ନ କରିପାରିବ, ଭଲ ଅଭିନେତା ହେଇପାରିବନି।
ନିହାତି ନିହାତି।
ବର୍ଷାଙ୍କ ଚରିତ୍ର ଯେତେବେଳେ ଆପଣ ଭାବୁଥିଲେ, ତାଙ୍କୁ ଭାବୁଥିଲେ ସେ ଜଣେ ଅଭିନେତ୍ରୀ ନା ସତରେ ଯେମିତି ଗୋଟେ ରିଅଲ ଲାଇଫର ଷ୍ଟୋରିକୁ ଆପଣ ସୁଟ୍ କରିବାକୁ ଯାଉଛନ୍ତି?
ମୁଁ ବାଟରେ ଗଲାବେଳେ, ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ଘରେ ଥିଲାବେଳେ ଗୋଟେ ଅଲଗା ମଣିଷ ଥାଏ, ମୁଁ ଜୟଜିତ ଥାଏ। ମୁଁ ବାଟରେ ଗଲାବେଳେ ଭାବି ଭାବିକି ଯାଏ ସେ ଜିନିଷ। ସେ ଜିନିଷ ମୁଁ ଗୋଟେ ସିରିଏଲରେ ମୁଁ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଥିଲି। ମୁଁ ତ ନେଗେଟିଭ କ୍ୟାରେକ୍ଟର ନୁହଁ, ମୁଁ କେବେ ବି ଟର୍ଚର କରିନି ମୋ ୱାଇଫକୁ। ବଟ୍ ମୁଁ ବାଟରେ ଗଲାବେଳେ ଶାହରୁଖ ଖାନଙ୍କ ସେ ଗୀତଟା ଶୁଣିକି ଯାଏ, ଡରର ଗୀତଟା, just to feel that thing. ମୁଁ ସେ ଯାଦୁ ତେରି ନଜର।
କୋଉ ଗୀତଟା ସେଟା ମନେ ଅଛି?
ସେ ଭଲ ପାଇବାର ଯୋଉ ପାଗଳାମି, ମୁଁ ସେ ସାଇକୋ ନେଗେଟିଭ କ୍ୟାରେକ୍ଟର ଗୋଟେ ପ୍ଲେ କରିଥିଲି। This the example. ମୁଁ ସେଇ ସମୟରେ କ'ଣ କଲି, ବାଟ ସାରା ସେଇଟା ଶୁଣି ଶୁଣି ଯାଉଥାଏ, ତାକି ମୁଁ ସେଇ ସମୟରେ ଶୁଣି ଶୁଣି ଯାଉଥିବି and ସେ ଚରିତ୍ର ବିଷୟରେ ଭାବି ଭାବି ଯାଉଥିବି। ସୁଟିଂ ସେଟ୍ ପହଞ୍ଚିଲା ଭିତରେ ମୁଁ ସେଇ ମଣିଷ ହେଇଯାଇଥିବି।
ହେଇଯାଇଥିବେ।
ଆଜ୍ଞା।
ଆପଣ କ'ଣ ଭାବନ୍ତି ଯେ ଆପଣ କୋଉ ଚରିତ୍ର ପାଇଁ ସବୁଠାରୁ ନିଜକୁ ଫିଟ୍ ଭାବନ୍ତି?
ମୋତେ ଲାଗେ, ଲୋକ କୁହନ୍ତି କି ଆଣ୍ଟି ହିରୋ କ୍ୟାରେକ୍ଟର ମୋତେ ବେଶୀ ଭଲ ଲାଗେ।
Anti hero?
ଆଜ୍ଞା।
ମାନେ ଏଇ ଚକୋଲେଟ ବୟ ଇମେଜ ଆପଣଙ୍କୁ ଠିକ ଲାଗେ?
ଲୋକଙ୍କୁ ସେଇଟା ବେଶୀ ଭଲ ଲାଗେ।
ଆପଣଙ୍କୁ କ'ଣ ଭଲ ଲାଗେ?
ମୋତେ ବି ସେଇଟା ପ୍ଲେ କରିବା ପାଇଁ ଭଲ ଲାଗେ, କାହିଁକିନା ଟିକେ ଅଭିନୟରେ ଖେଳିବା ପାଇଁ ଟିକେ ମୋତେ ମୌକା ମିଳେ ତା ଦେହରେ।
ମୌକା ମିଳେ।
ଆଜ୍ଞା।
ତ।
ତ ଏଇ ଯୋଉ ୱାଇଫରେ ଆପଣ ଅଭିନୟ କଲେ, ଆପଣ ସେଥିରେ ସାଟିସ୍ଫାଏଡ ନା ଅଧିକ କିଛି କରିବାର?
ଏକ୍ସଟ୍ରିମଲି ସାଟିସ୍ଫାଇଡ ଆଜ୍ଞା।
ଆଉ କଣ କରିଥିଲେ ଆଉ ବେଟର ହେଇଥାନ୍ତା ବୋଲି ଭାବନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଏ ଟିମ୍ ସହିତ ଯେତେବେଳେ କାମ କରେ, ମାନେ ଗୋଟେ ଅଭିନେତାର ଅଭିନୟର ଭୋକ ଥାଏ। ତ ମତେ ଲାଗେ ବିଜୟ କାଣ୍ଡୋଇ ସାର୍ ଆଣ୍ଡ ବର୍ଷା, ଏମାନଙ୍କ ସହିତ କାମ କଲେ ମତେ ସେମିତି କିଛି କ୍ୟାରେକ୍ଟର ମିଳେ ଯୋଉଥିରୁ ମୋ ଅଭିନୟର ଭୋକଟା ମିଟିଯାଏ।
ଆପଣ କଣ ଭାବନ୍ତି ବର୍ଷା ପରଫେକ୍ଟ ହିରୋଇନ?
ପରଫେକ୍ଟ ତ କେହି ବି ନଥାନ୍ତି, କିନ୍ତୁ ମତେ ସେ ବହୁତ ଭଲ ଲାଗନ୍ତି।
କାହିଁକି ଭଲ ଲାଗନ୍ତି?
କାହିଁକି ନା ତାଙ୍କର ଡ୍ରେସିଂ ସେନ୍ସ, ତାଙ୍କର ଷ୍ଟାଇଲ, ଯୋଉଟା କି କମ୍ପେୟାର କଲା ବେଳକୁ ଅନ୍ୟ କୋଉ ବି ହିରୋଇନ ମତେ ସେମିତି ମାନେ ସେଇ ଜାଗାରେ ପହଞ୍ଚିଲା ବେଳେ ଦେଖାଯାଆନ୍ତିନି।
ଆପଣ ଭାବନ୍ତି ଯେ ସ୍କ୍ରିନର କେମିଷ୍ଟ୍ରି ତାଙ୍କ ସହିତ ଆପଣଙ୍କ ମ୍ୟାଚ୍ କରେ?
ନିହାତି, ମତେ ଲୋକମାନେ ବି କୁହନ୍ତି, ସୋସିଆଲ ମିଡିଆରେ ବି ପାଇଛି, ଦେଖିଛି।
ସୋ ଋଷି ପଟ୍ଟନାୟକଙ୍କୁ ଆମେ ବହୁ ସମୟରେ ଦେଖିଛୁ ୱେରେ ଯେ କମେଡିର ଗୋଟେ ଗୁରୁତ୍ୱ ଓଡ଼ିଆ ଫିଲ୍ମରେ କମିଯାଏ ବୋଲି ଆପଣ ଭାବୁଛନ୍ତି?
ଆଗ ଅପେକ୍ଷା ଏବେ କମିଯାଇଛି, କିନ୍ତୁ ଏଇ ୱାଇଫ ସିନେମାରେ କମେଡି ଦିଆହେଇଛି ପ୍ରାୟୋରିଟି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଆଉ ଗୋଟେ ସିନେମା ମୁଁ କରୁଛି, ସେଇଟା ବବି ଆଉ ବେବି କହିକି, ସେଇଟା ସ୍ୱତନ୍ତ୍ର କମେଡି ସିନେମା, ଖାଲି କମେଡି କରୁଛୁ। କିନ୍ତୁ ଆଗରୁ ଯେମିତି କମେଡି ସିନ୍ ଆସୁଥିଲା ସିନେମାରେ ଆଉ ସ୍ୱତନ୍ତ୍ର ଭାବେ କମେଡିଆନ ଥିଲେ, ଏବେ ସବୁ ଆର୍ଟିଷ୍ଟ ବି କମେଡିଆନ ହେଇଗଲେଣି, ହିନ୍ଦୀରେ ବି ହେଇଗଲେଣି, ଏଠି ବି ଆମର ହେଇଗଲେଣି, କିନ୍ତୁ ପ୍ରାୟୋରିଟି ଦିଆ ହଉନି କମେଡିକୁ ଆଉ ସିନେମାରେ। ଯଦି କୋଉଠି ଜରୁରୀ ପଡୁଛି ଟିକେ ଦେଇଦିଅ କହୁଛନ୍ତି।
ହସିବା କମିଗଲାଣି।
ହସିବା କମିଗଲାଣି, ଯୋଉଟା ବେଶୀ ହବା କଥା।
ହଁ, ବେଶୀ ସୁଟିଂ ହେଇଥିଲେ ବି କାଟି ଦଉଛନ୍ତି କମେଡି।
ବହୁତ କଟା ହେଇଯାଉଛି। ମୁଁ ସିରିଏଲ ବି କରୁଛି, ସିନେମା କରୁଛି, ମେଞ୍ଚେ ନେଇଥିବେ, କିନ୍ତୁ କେତେ ଦେଖେଇବେ ସେଟା ପରେ ଦେଖିଲା ପରେ ବାବା ଆରେ ମୁଁ ଘରେ ଗପି ଦେଇଥିବି ଆସିକି ଯେ ମୁଁ ତ ଏତେ କହିଦେଇଛି। ସ୍ତ୍ରୀ ପିଲା କହନ୍ତି ତମେ ତ ଯୋଉ କାହିଁ ଦେଖେଇଲେନି ସେଗୁଡାକ। ମୁଁ କହିଲି ବୋଧେ କାଟିଦେଲେ ଆଉ ସିନେମା ବଢିଗଲା ତ କହିକି କମେଡି କରିକି ପୁଣି ଆସିବା କଥା ଆଉ।
ଏଇ ୱାଇଫ ରେ ଆପଣଙ୍କର କଟା ହେଇଛି ନା ଯାହା କରିଥିଲେ ସେୟା ରହିଛି?
ନାଇଁ, ୱାଇଫରେ ଯାହା କରିଥିଲି ସେଇଆ ଅଛି, ଗୋଟାଏ ଜାଗାରେ ଟିକେ କଟିଛି ବୋଲି ସ୍କ୍ରିନିଂ ରେ ଦେଖିଲି।
କଟି ଯାଇଛି।
ଟିକେ ନା କଟି ଯାଇଛି ବୋଧେ ସେଇଆ। ଆଉ ମୋ ୱାଇଫ ପଚାରିଲା, ମୁଁ କହିଲା ଏଇଟା ତ କାହିଁ ନାହିଁ। ମୁଁ କହିଲି ଟାଇମ ବୋଧେ ହେଲାନି।
ତ ଏଇ କମେଡି କି କାହିଁକି ଆମେ ନେଗ୍ଲେକ୍ଟ କରୁ? ହସିବା କୁ କାହିଁକି ଆମେ ନେଗ୍ଲେକ୍ଟ କରୁ?
ହସିବାକୁ କାହିଁକି ଆମେ ନେଗ୍ଲେକ୍ଟ ଫିଲ୍ମରେ।
ଫିଲ୍ମରେ? ଓଡ଼ିଆ ଫିଲ୍ମରେ।
ହଁ। କାହିଁକି?
କାରଣ ଆମେ ଦେଖିଛୁ ବଲିଉଡରେ ବହୁତ ଫିଲ୍ମ ଅଛି କେବଳ ହସକୁ ନେଇକି ତିଆରି ହେଇଛି।
କେବଳ କମେଡି ସିନେମା।
Comedy cinema. ଓଡ଼ିଶାରେ ସେମିତିଆ ଫିଲ୍ମ ତ ପ୍ରାୟ କମ ଅଛି।
ଓଡ଼ିଶାରେ ନାଇଁ, ନାହିଁ। ପ୍ରାୟ।
ବାବୁସାନଙ୍କର ଗୋଟେ ଫିଲ୍ମ ଥିଲା, ମୁଁ ଦେଖିଥିଲି।
ପ୍ରାୟ ନାହିଁ, ମାନେ ଯଦି 100 ସିନେମା ହଉଥିବ, ତା ଭିତରେ ଗୋଟେ କାଁ ଭାଁ ଅଧା ଅଧି କମେଡି, ଯୋଉ ସେତେବେଳେ ଯେମିତି ଥିଲା ଅଧା ଆଂଶିକ ଏମିତି ଟିକେ କୋଉଠି ହେଇକି ଯାଇଥିବ। କିନ୍ତୁ ଏବେ ଯୋଉଟା ରିଲିଜ ହବ ବବି ଆଉ ବେବି, ବର୍ଷାଙ୍କର ସେ ପ୍ରଡକ୍ସନ ତାଙ୍କର, ସେଇଟା ପୁରା 100% କମେଡି ସିନେମା ଗୋଟେ ହବ। କିନ୍ତୁ କମେଡି ସିନେମା ଆସିବା ଜରୁରୀ, କାହିଁକି ନା ମଣିଷ ଯୋଉ ଚରିତ୍ର ଆମେ ଏଠି ବି ଦେଖେଇଲୁ ୱାଇଫ ଯୋଉ ସିନେମା, ମୋ ଗାଁରେ, ମୋ କଲୋନୀରେ, ମୋ ପଡ଼ିଶା ଘରେ ଏସବୁ ଘଟଣା ଘଟୁଛି। ଯୋଉ ପରିବାର ସହିତ ଯିଏ ଯିବେ, ମୁଁ ଭାବିବି ଆରେ ହେ, ସେ ପଡ଼ିଶା ଘରେ ଏମିତି ଗୋଟେ ହଉଥିଲା, ଏ ଗାଁ ସେ ମୁଣ୍ଡରେ ସେ ମହାନ୍ତି ବାବୁଙ୍କ ଘରେ ହଉଥିଲା, ତାଙ୍କର ବି ଏମିତି। ଇଏ ତ ଗୋଟେ କାଳ୍ପନିକ କଥା, କିନ୍ତୁ ଏତେ ଦୁଃଖ କଷ୍ଟ ଭାବିବା ଭିତରେ ହସିବିନି କାହିଁକି? ଗୋଟେ କାଳ୍ପନିକ ଜିନିଷ ଯଦି ଦେଖିବି, ତା ଭିତରେ ଗୋଟେ ବଢିଆ ହସି ଖୁସିକିରି ଆସିବି। ଆପଣ ଜାଣିଛନ୍ତି ଯେ ହସିବା ହଉଛି ଜୀବନର ସବୁଠୁ ବଡ ଥେରାପି। ଆପଣ ନିଜେ କହିଛନ୍ତି ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ଆଗାମୀ 10-15 ବର୍ଷ ହେଲା କାମ କରିକି ଦେଖିଛି, ତ ଆପଣ ତ ହସ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ଲାଟଫର୍ମ ବି କ୍ରିଏଟ କରିଥିଲେ। ତ କାହିଁକି ହସ ସିନେମାରେ ଆଉ ଆସୁନି? ଆମେ ଜୟ ଭାଇକୁ ଗୁରୁ ଭାବୁଛୁ, କିନ୍ତୁ ଜୟ ଭାଇଙ୍କର ସେତେବେଳେ ଗୀତ ବି ରହୁଥିଲା ସିନେମାରେ। ଏତେ ଗୀତ ଅଛି ଜୟ ମାମିନା କମେଡି ଗୀତ।
କମେଡି ଗୀତ।
ସେ ଗୀତ ତ ଆଉ ନାହିଁ ବୋଧେ। ମୁଁ ବୋଧେ ଯାହା ପିଲାଦିନେ ଦେଖିଥିଲି, ଆଉ ଏ 40 ବର୍ଷ ଭିତରେ ତ କାହିଁ କୋଉ ସିନେମାରେ କମେଡି ଗୀତ ମୁଁ ଦେଖିପାରୁନି।
ତ କଣ ହେଲା, ହସିବା କମିଗଲା କାହିଁକି?
ହସିବା କମିଗଲା, ଲୋକ ଏବେ ସୋସିଆଲ ମିଡିଆରେ ବେଶୀ ହସୁଛନ୍ତି, କାହିଁକି ନା ସେଠି ଆଉ ହସିବାକୁ ଚାହୁଁନାହାନ୍ତି। ଏବେ ରିଲ୍ସ ହେଇଗଲା, ସମସ୍ତେ ଆର୍ଟିଷ୍ଟ ହେଇଗଲେ, ତେଣୁ ତାରି ଭିତରେ କଣ କଣ କହିକି ପକେଇ ଦେଇକି ଦେଖିଦେଲେ, ଆରେ 200 ଲୋକ କହିଦେଲେ, ଲାଇକ୍ସ ଦେଲେ, ଓ ବଢିଆ କମେଡି କରିଛ, ସରିଲା ଆଉ। ଏଇଥିରେ ଇଏ। କିନ୍ତୁ ସିନେମାରେ କାହିଁ କମେଡି ଯାଉନି? ସେଇଟା ମୋର ଗୋଟେ ଅନୁରୋଧ ବି ରହିବ ଇଣ୍ଡଷ୍ଟ୍ରିକୁ ଯେ ନିହାତି ସିନେମାରେ କମେଡି ଯିବା ଦରକାର, କାରଣ ହସିବାଟା ଜରୁରୀ। ଏବେ ସମସ୍ତେ ଚିନ୍ତାରେ ଅଛନ୍ତି, ଓଲଟି ହସିବା ବେଶୀ ଜରୁରୀ।
ନାଇଁ, ଆକ୍ଚୁଆଲି କଥା ହଉଛି କଣ କି, ଟାଣି ଓଟାରି ଯଦି କମେଡି ପୁରେଇବେ, କମେଡି ରହେ ବୋଲି ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଅସୁବିଧା ହେଇଯିବ।
ସେଇଟା ସତ।
କମେଡିଟା ନ୍ୟାଚୁରାଲ ହବା ଦରକାର। ଯେ କ୍ୟାରେକ୍ଟରଟା ସବୁବେଳେ ନ୍ୟାଚୁରାଲ ଯଦି ହବ, ମତେ ଲାଗିଲା ବର୍ଷାଙ୍କର ଆକ୍ଟିଂ ନ୍ୟାଚୁରାଲ ଅଛି, କାରଣ ଯେତେବେଳେ ଚରିତ୍ରକୁ ଆପଣ ଫିଲ୍ କରନ୍ତି, ସେତେବେଳେ ଆପଣ ଭଲ ଆକ୍ଟିଂ କରିପାରନ୍ତି। ଯେତେବେଳେ ଆପଣ ଇମାଜିନ୍ କରିବେ ଯେ ମତେ ଏଇ ଅଭିନୟରେ କରିବା ପାଇଁ ପଡ଼ିବ, ସେତେବେଳେ ମତେ ଲାଗେ ଯେ ମଣିଷ ଆର୍ଟିଫିସିଆଲ ୱେରେ କାମ କରୁଛି। ସେ ଯେମିତି କହୁଥିଲେ, ଜୟଜିତ କହୁଥିଲେ ଯେ ମୁଁ ଫିଲ୍ କରେ ଯେ ମୁଁ ସେୟା ହେଇଯାଉଛି, ମୁଁ ଫିଲ୍ କରେ ଯେ ମୁଁ ବାହୁବଳି ହେଇଯାଉଛି।
ହିରୋ।
ଏ ଫିଲ୍ କରିବା, ଫିଲ୍ କଲେ ଆକ୍ଟିଂଟା ବୋଧହୁଏ ଅଟୋମେଟିକ୍ ହେଇଯାଏ।
ହେଇଯାଏ, ନ୍ୟାଚୁରାଲ ଲାଗେ।
ନ୍ୟାଚୁରାଲ ହେଇଯାଏ।
ଯୋଉଟା ଆପଣ କହିଲେ।
ଯେମିତି ମୁଁ କହିଲି, ମୁଁ ଗୋଟେ ଛୋଟ କେତେ ସେକେଣ୍ଡ ପାଇଁ ଆସିଥିଲି, ମାନେ କେତେ ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ।
ଆମେ ବି ଦେଖିଛୁ।
ମତେ କିଛି ଆକ୍ଟିଂ କରିବାର କିଛି ଆବଶ୍ୟକତା କାରଣ ମୁଁ ଫିଲ୍ କରୁଛି, ମୋ କାମଟା ହଉଛି ଏଇଆ।
କାରଣ ଆପଣ ସାମ୍ବାଦିକ।
ତେଣୁ ନ୍ୟାଚୁରାଲ ଅର୍ଗାନିକ ଯଦି ହବ, ତାହେଲେ ହେଇଯାଏ। ମତେ ଲାଗେ କମେଡି ସବୁ ଜବରଦସ୍ତି ପୁରାଯାଏ ଫିଲ୍ମରେ ବହୁ କ୍ଷେତ୍ରରେ।
ହଁ, ସେଇଟା
ସେଟା ଗୋଟେ ଏଇ ପ୍ରୋସେସ ସହିତ ଗୋଟେ ପାର୍ଟ ହେଇକରି ଯାଏନି।
ନାଇଁ, ଆମର ଏଇ
ଆଉ ବେଳେ ବେଳେ କମେଡିଟା ଡିଷ୍ଟ୍ରାକ୍ସନ କରେ ମେନ୍ ଷ୍ଟୋରିକୁ।
କିନ୍ତୁ ଏଇ ୱାଇଫ ଚଳଚ୍ଚିତ୍ର ଆପଣ ତ ଦେଖିଲେ ସ୍କ୍ରିନିଂ, ସେମିତି କିଛି ନାହିଁ ଯେ ଜଣେ ଜବରଦସ୍ତି ଆସିଛି ଯେ ତାଙ୍କର ଇଏ ଯୋଉ ହିରୋ ସାଙ୍ଗରେ ଗୋଟେ ଏମିତି କ୍ୟାରେକ୍ଟର ଯିବା କଥା, ପଛକୁ ପଛ ଘର ବୁଝୁଛି, ଇଏ କରୁଛି, ସେ କରୁଛି କହିକି ତା ଭିତରେ ଆମେ କମେଡି କରିଛୁ। ଏମିତି ଗୋଟେ ଜବରଦସ୍ତି ପୁରେଇ ଦିଅନ୍ତି ଯେ ନିହାତି ଟିକେ କମେଡି ଦବା କଥା। ଆଗରୁ ବି ହଉନଥିଲା, ଆଗରୁ ବି ପୁରା ସ୍ୱତନ୍ତ୍ର କିଛି କ୍ୟାରେକ୍ଟର ହେଇକି ଯାଉଥିଲା। ସେ ଭିଲିଆନ ହେଇପାରେ, ନେଗେଟିଭରେ ଯାଇଥାଇପାରେ, ଘରର ଗୁମାସ୍ତା ହେଇପାରେ, ଇଏ ପାରେ, ଚାକର, ଏମିତି କରିକି ନଉଥିଲେ। ସେମିତି ଜବରଦସ୍ତି ପୁରେଇଲେ ଲୋକ ବି ଦେଖିବେନି, ଆଉ ଲୋକ ଆପଣ ରିଜେକ୍ଟ।
ବାବା, ଆପଣଙ୍କର ଋଷି ଗୋଟେ ଭଲ କମେଡି କରିପାରିବେ କି କ୍ୟାମେରାରେ, ଯୋଉଟା ଲୋକଙ୍କୁ ଗୋଟେ ଆଟ୍ରାକ୍ଟ କରିବ, ଟିଚ୍ କରିବ ଫିଲ୍ମ ଦେଖିବା ପାଇଁ?
ସେ ସିନେମାର?
ହଁ।
ସିନେମାର ହେଲେ ମୁଁ ତ ଲଭ୍ କରୁଛି, ମାନେ ଆମ ସେ ଘରେ ଯିଏ କାମ କରୁଛି, ସିଏ ତାର ସିଏ ମୋଟା ବହୁତ, ଗୋଲାପୀ କହିକି ତାର ମୋଟା ବହୁତ, ମାନେ ଆମେ ସେଇଥିରେ ତ ଗୋଲାପୀକୁ ମୁଁ କେବେ I love you କହିପାରୁନି, କାରଣ ସେ ମୌକାଟା ମୋତେ ମିଳୁନି। ତ ମୋତେ ଗୋଟେ ମୌକା ମିଳିଛି। କଣ ହେଇଛି, ଆମର ଘରର ବୋହୂ ବାହାରକୁ ପଳେଇ ଯାଇଛନ୍ତି, ବାପା ବୋଉ ପଳେଇ ଯାଇଛନ୍ତି, ତ ସେଇ ମୌକାଟା ମୁଁ ନଉଛି। ତ ମୁଁ କହୁଛି, ଗୋଲାପୀ, କେହି ନଥିଲେ ନାହିଁ, ମୁଁ ଅଛି। ଏବେ ମୌକା ମିଳିଛି ମାନେ ଗୋଲାପୀ ଆସୁ ଆସୁ I love ଟା କହିଦେବି। ଗୋଲାପୀ ଆସିକି ପହଞ୍ଚିଗଲା। ତାପରେ ମୁଁ କହିଲି, "ଲୋ ଗୋଲାପୀ, ଅଛି, I love you."
ତ ଆପଣ ଏଇ ଜୟ କମେଡିକୁ ଫଲୋ କଲା ଭଳିଆ ଲାଗୁଛି କି?
ନାଇଁ, ମୁଁ ଜୟ ଭାଇଙ୍କୁ ଫଲୋ କରେନି, କିନ୍ତୁ ସେ ମୋର ଗୁରୁ ଆଉ ହଁ, ମାନେ ଲୋକଙ୍କୁ ଲାଗିପାରେ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳିଆ।
କୋଉଠି ନା କୋଉଠି ଆପଣ ଲାଗୁଛନ୍ତି।
କୋଉଠି ବି ଲୋକ ଫିଲ୍ କରିପାରନ୍ତି ବେଳେ ବେଳେ।
ନାଇଁ, ଆପଣ ତ
ଆଉ ଏବେ ଆଉ ଗୋଟେ ବଡ କଥା କହିଲେ ତ ଆପଣ ଆହୁରି କଥା କହିବେ।
କଣଟେ?
ଏବେ ଗୋଟେ ସିନେମା ରିଲିଜ ହେଇଛି, ପୁଷ୍ପା 2। ମତେ ବହୁତ ମେସେଜ ଆସୁଛି। ମୋ ପୁଅକୁ ମୁଁ ବି ନେଇକି ଯାଇଥିଲି, ପୁତୁରାକୁ ନେଇକି ଯାଇଥିଲି ହଲେ, ସତ କଥା ଏବେ ବି କହୁଥିଲି। ଆଉ ଦି ତିନି ଚାରି ମେସେଜ ଆସିଛି ଯେ ସେ କହିଲେ, "ଡାଡି, ତୋ ଭଳିଆ ଡ୍ରେସ୍ ପିନ୍ଧିଛି, ଆଉ କଣ ଏମିତି ତୋ ଭଳିଆ କାନ୍ଧ ଟେକି ଚାଲିଲା, ନାଚ ଗୁରା କଣ ତୋ ଭଳିଆ, ତାକୁ ନାଚ ନ ଆଇଲା ଭଳିଆ ନାଚୁଛି।" ସେମିତି ବି ଫିଲ୍ ହେଇପାରେ, କୋଉ ବାଟରେ କୋଉଠି ହେଇପାରେ।
ଏମିତିରେ ଋଷି ପଟ୍ଟନାୟକ ତ ବହୁବିଧ ପ୍ରତିଭା, ଆପଣ ବହୁ ପ୍ରକାର କାମ କରନ୍ତି।
ଆଜ୍ଞା।
ମାନେ ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ଜାଗାରେ ଚାକିରି କରିବା ଠାରୁ ଆରମ୍ଭ କରି କମେଡି ପର୍ଯ୍ୟନ୍ତ। ଆକ୍ଚୁଆଲି ମୋର ବି ବୁଝିବାରେ ଅସୁବିଧା ଅଛି ଏପର୍ଯ୍ୟନ୍ତ ଯେ ଋଷି ପଟ୍ଟନାୟକ ପ୍ରକୃତରେ କଣ, ସେ ଆକ୍ଟର ନା ସେ ଫିଲ୍ମରେ କାମ କରୁଥିବା ଜଣେ ବ୍ୟକ୍ତି ନା ଗଭର୍ଣ୍ଣମେଣ୍ଟରେ କାମ କରୁଥିବା ବ୍ୟକ୍ତି ନା କଣ? ତ ଆମର ଜଣେ ନୂଆ ଅଭିନେତ୍ରୀ ପିହୁ ଏ ଫିଲ୍ମରେ ଅଭିନୟ କରିଛନ୍ତି। ତ ଆପଣ ଏଇ ଫିଲ୍ମର ଅଭିଜ୍ଞତା କଣ ୱାଇଫରେ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ମୋର। ୱାଇଫ୍ ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଇଟା ମୋର ପ୍ରଥମ ସିନେମା, ମୁଁ ଏଥିରେ ଫାର୍ଷ୍ଟ ଅପରଚ୍ୟୁନିଟି ପାଇଛି, ଡେବ୍ୟୁ କରିଛି। First of all, thanks to Vidisha Craft Production House, my producer Bijay Kandui sir and ସମସ୍ତଙ୍କ ଫେଭରାଇଟ୍ ଆଣ୍ଡ ମୋର ମୋଷ୍ଟ ଫେଭରାଇଟ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍, ଯାହାଙ୍କ ପାଇଁ ମୁଁ ଆଜି ଏତେ ବଡ଼ ଅପରଚ୍ୟୁନିଟି ପାଇଛି ନିଜକୁ ଗୋଟେ ସିଲଭର ପରଦାରେ ଦେଖିବା ପାଇଁ। ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ମୋର ଏଇଟା ଫାର୍ଷ୍ଟ କାମ ଆଉ ନର୍ଭସ୍ ଅଛି।
ଆପଣ କଣ ଭାବୁଥିଲେ ଯେ ଏଇଟା ଗୋଟେ ଫିକ୍ସନାଲ କ୍ୟାରେକ୍ଟର ଆପଣ କରିବାକୁ ଯାଉଛନ୍ତି ନା ଆପଣ ଗୋଟେ ଚରିତ୍ରକୁ ମନେ ପକଉଥିଲେ, ଆଖି ଆଗରେ ରଖିକିରି ଆପଣ ଯାଉଥିଲେ ଅଭିନୟ କରିବା ପାଇଁ?
ନାଇଁ, ମୋତେ ପ୍ରଥମେ କ୍ୟାରେକ୍ଟର ବିଷୟରେ ବୁଝା ଯାଇଥିଲା। ପ୍ରଡକ୍ସନକୁ ମୁଁ ଯାଇଥିଲି, ଅଡ଼ିସନ୍ ଦେଇଥିଲି।
ନା, ସେମିତି କିଛି ରିଅଲ ଲାଇଫ କ୍ୟାରେକ୍ଟରକୁ ଆପଣଙ୍କ ଆଗରେ ରଖାଯାଇଥିଲା କି ଯେ ଇଏ ହଉଛି କ୍ୟାରେକ୍ଟର, ସେ ଏମିତି କରିଛନ୍ତି, ତାଙ୍କରି ଭଳିଆ ଅଭିନୟ କରିବ?
ନାଇଁ, ଆକ୍ଚୁଆଲି ମୁଁ ହେଉଛି ପ୍ରଫେସନାଲ ଥିଏଟର ଆର୍ଟିଷ୍ଟ। ମୁଁ ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି। 8 ବର୍ଷ ନାଟକ କଲା ପରେ ଏଇଟା ମୋତେ ଗୋଟେ ଚାନ୍ସ, ମୋର ଗୋଟେ ମାନେ କ'ଣ କହନ୍ତି, ବ୍ରେକ୍ ମୋତେ ମିଳିଲା। ତ ମୋତେ କୌଣସି ପ୍ରକାର କୁହାଯାଇନଥିଲା ପର୍ଟିକୁଲାର କୋଉ ପର୍ସନକୁ ତମେ ଆଖି ସାମ୍ନା ରଖିକି ତା ଭଳି କପି କ୍ୟାଟ୍ ଆକ୍ଟିଂ କରିବ ବୋଲି। କାହିଁକି ନା ମୁଁ ଇମାଜିନ୍ କରିପାରେ। ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର ଇମାଜିନେସନ୍ ଆଉ ଅବଜରଭେସନ୍ କ୍ୱାଲିଟି ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ଆଉ ମୋ ଭିତରେ ଅଭିନୟ କରିବାର ସେ ଭୋକ ଅଛି। ମୋତେ ଗୋଟେ ପ୍ଲାଟଫର୍ମ ଦରକାର ଥିଲା ମୋ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ, ଯେଉଁଟା ମୋତେ ବର୍ଷା ମ୍ୟାମ୍ କାଷ୍ଟିଂ କରିଲେ। I am thanks ମ୍ୟାମ୍କୁ। ଆଉ ସେଥିପାଇଁ ମୁଁ ଏଇଭଳି ଯେଉଁ ଚରିତ୍ରଟେ ମୁଁ କରିଛି, ସେଇଭଳି ଚରିତ୍ର ମୁଁ ଏ ଆଧୁନିକ ସମାଜରେ ବହୁତ ଦେଖୁଛି, ରାତି ପାଇଲେ ଦେଖୁଛି। 7 ବର୍ଷ ମୁଁ ହଷ୍ଟେଲରେ ରହିଲି, ସେଇଭଳି ଝିଅଙ୍କୁ ଦେଖିଛି, ସମାଜରେ ରହୁଛି, ପାରିବାରିକ ଘଟଣା ଭିତରେ ଦେଖୁଛି। ଆଉ ଆମର ଏଇ ଯେଉଁ ସିନେମାଟି ହେଇଛି, ସେଟା ସାମାଜିକ ଘଟଣା, ଗୋଟେ ପାରିବାରିକ ଘଟଣା। ମ୍ୟାମ୍ କିଛି ସମୟ ପୂର୍ବରୁ କହିପାରିଲେନି, କିନ୍ତୁ ମୋ ପଡ଼ୋଶୀରେ ଏମିତି ଘଟଣା ଘଟିବାର ମୁଁ ନିଜେ ଅଙ୍ଗେ ଲିଭେଇଛି।
କଣ ଘଟିଲା ଘଟଣା?
ଏମିତି ହିଁ ଯୋଉ ଟ୍ରାଙ୍ଗେଲ ବାଲା ଜିନିଷ ଗୁଡ଼ା ଆମେ ସୋସିଆଲ ମିଡ଼ିଆରେ ଦେଖୁଛେ, ନ୍ୟୁଜରେ ଦେଖୁଛେ, ଆପଣ କହିବାର ବି ମୁଁ ଶୁଣିଛି, କୌଣସି ତୃତୀୟ ଜଣଙ୍କ ପାଇଁ ହଉ ୟା ଯାହା ବି ଗୋଟେ ଘଟଣା ହଉ, ଖବରକାଗଜରେ ପଢୁଛି, ନ୍ୟୁଜରେ ଦେଖୁଛି, ସୋସିଆଲ ମିଡ଼ିଆରେ, ୱେବ୍ ଚ୍ୟାନେଲ ମାନଙ୍କରେ। ତ ମୋତେ ଖୋରାକ ବହୁତ ଶୀଘ୍ର ମିଳିଯାଇଥିଲା ମୋ ଚରିତ୍ର କରିବା ପାଇଁ। ମୋତେ ଗୋଟେ ପର୍ଟିକୁଲାର ପର୍ସନକୁ ଆଇଡେଣ୍ଟିଫିକେସନ କରିବା ପାଇଁ ପଡ଼ିନଥିଲା।
ହଁ, ନାଇଁ, ଗୋଟେ ରିଅଲ ଲାଇଫକୁ ଯଦି ଆପଣ ଫଲୋ କରନ୍ତି, ତାହେଲେ ଆପଣ ଗୋଟେ କ୍ୟାରେକ୍ଟରକୁ ଅନୁମାନ କରିକିରି ନିଜକୁ କରିବେ, ମତେ ଏମିତି କରିବାର ଅଛି। ଦେଖନ୍ତୁ, ପୁଷ୍ପା 2 ରିଲିଜ ହେଲା ପରେ ଆପଣ ଦେଖିବେ ଅନେକ ଲୋକ ପୁଷ୍ପା ଷ୍ଟାଇଲରେ ଚାଲୁଛନ୍ତି। କାରଣ ଗୋଟେ ଆବଷ୍ଟ୍ରାକ୍ଟ ଜିନିଷ ମୁଣ୍ଡ ଭିତରକୁ ଆସିଛି। ସେମିତି ହିନ୍ଦୁ ଧର୍ମରେ କୁହାଯାଇଛି ଯେ ଗୋଟେ ଚରିତ୍ର, ଜଗନ୍ନାଥ କହିଲା ବେଳକୁ ଆମକୁ ଗୋଟେ ମୂର୍ତ୍ତି ଦେଖାଯାଉଛି, କୃଷ୍ଣ କହିଲା ବେଳକୁ ଗୋଟେ ଚରିତ୍ର ଦେଖାଯାଉଛି, ହନୁମାନ କହିଲା ବେଳକୁ ଗୋଟେ ଚରିତ୍ର ଆମ ମନ ଭିତରକୁ ଆସିଛି। କାରଣ ଆମେ ସେୟା ଭାବିଛୁ, ସେ ହନୁମାନ କହିଲେ ସେଇଆ, ରାମ କହିଲେ ସେଇଆ, କୃଷ୍ଣ କହିଲେ ଏଇଆ, ଏଇଭଳି। ସେମିତି ଆପଣଙ୍କ ଚରିତ୍ର କହିଲେ ଆପଣ ଗୋଟେ ଜଣଙ୍କୁ ମନେ ପକେଇ ଦଉଥିବେ, ଏଇଆ, ଏଇଭଳି ଆକ୍ଟିଂ ମୁଁ କରିବି।
ମୁଁ ଆପଣଙ୍କୁ ସେଟା ପ୍ରଥମରୁ କ୍ଲିୟର କରିଲି ନା। ଏଇଭଳି ମୁଁ ଯୋଉ ଚରିତ୍ରଟେ କରିଛି, ସେଇ ଚରିତ୍ର ଏଇ ଆଧୁନିକ ସମାଜରେ ବହୁତ ଅଭାବ ନାହିଁ, ତାଙ୍କର ଏକ୍ସାମ୍ପଲ ନବା ଅଭାବ ନାହିଁ। ତ ମୁଁ ସେ ତାଙ୍କ ଭିତରୁ ଗୋଟେ ଚରିତ୍ରକୁ ମାନେ collect କରିଛି।
ସେମିତି ଗୋଟେ ନିର୍ଦ୍ଦିଷ୍ଟ କାହାକୁ ଫଲୋ କରିଛନ୍ତି କି, ସେ ଏମିତି କରେ, ମୁଁ ଏମିତି କରିବି?
ନା।
ରିଅଲ ଲାଇଫରେ?
ଏଇଟା ବାସ୍ତବରେ ଯଦି ମୁଁ ପିହୁ ଆଉ ମୁଁ ସେଠି କୀର୍ତ୍ତି ଅଭିନୟ କରିଛି, ତାହେଲେ କୀର୍ତ୍ତି ତାର ପିହୁର ସିଗ୍ନେଚର କରିଛି, ମୁଁ ମୋ ସିଗ୍ନେଚର, ମୁଁ ମୋର ଆକ୍ଟିଂ, ମୋର ଓନ୍ କ୍ରିଏଟିଭିଟି ସେଠି ଦେଖେଇଛି। ମୁଁ ଯଦି ବାସ୍ତବରେ ସେମିତି ହେଇଥାନ୍ତି, ତାହେଲେ ମୁଁ ସେମିତି ହିଁ କରିଥାନ୍ତି।
ସେମିତି କରିଥାନ୍ତି।
ହଁ, ତ ସେଇଟା ହିଁ ମୁଁ ସେଠି ଦେଖେଇଛି।
ଯୋଉ ଚରିତ୍ର ମାନେ ଫିଲ୍ମରେ ଆପଣଙ୍କ ଆଖି ଆଗରେ ରଖନ୍ତି, ଆପଣ ଭାବୁଛନ୍ତି ଏଗୁଡ଼ା ସବୁ ଫିକ୍ସନାଲ, ଏସବୁ ମିଛ, ମତେ ଅଭିନୟ କରିବା ବୋଲି ଭାବନ୍ତି ନା ଗୋଟେ ଭାବନ୍ତି ଯେ ମୁଁ ଆ ଭିତରେ ପଶିକିରି ମୁଁ ଗୋଟେ ଚରିତ୍ର ବନିଯାଇଛି?
ନାଇଁ, ଚରିତ୍ର ଭିତରେ ପଶିବା ଏଇଟା ଗୋଟେ, ଆପଣ ଯେମିତି କହିଲେ କି ସବକନସିୟସ୍ ମାଇଣ୍ଡରେ ଆମକୁ ଭଗବାନ ଜଗନ୍ନାଥ ଏମିତି ଆମେ ଛୁଆବେଳୁ ଦେଖିଛେ, ଛୁଆବେଳୁ ସେ ଇମେଜ ଦେଖିଛେ, ତ ସେଟା ମୋ ମୁଣ୍ଡରେ ଅଛି, ଫିଡ୍ ହେଇକି ଅଛି। ତ ସବୁ ଜିନିଷ ଗୋଟେ ଇମାଜିନାରୀ ୱେରେ ଚାଲିଛି।
ମନେ କରନ୍ତୁ ଆପଣ ଆମେରିକା ଯାଇନାହାନ୍ତି, ଆପଣଙ୍କୁ କୁହାହେଲା ଆପଣ ଆମେରିକା ଯିବେ। ଆମେରିକା କହିଲା ବେଳକୁ ଗୋଟେ କନସେପ୍ଟ ଆପଣଙ୍କୁ ଆସିଯାଉଛି ମୁଣ୍ଡ ଭିତରକୁ। ଆପଣଙ୍କୁ ଷ୍ଟାଚ୍ୟୁ ଅଫ ଲିବର୍ଟି ଦେଖାଯାଉଛି, ସେ ନ୍ୟୁୟର୍କ ସିଟିର ଏମିତି ଗୋଟେ ମୂର୍ତ୍ତି ଠିଆ ହେଇଛି ହାତ ଧରିକିରି, ଲାଗୁଛି ନା ନାଇଁ?
ନିହାତି।
ଦିଲ୍ଲୀ କହିଲା ବେଳକୁ, ପାର୍ଲାମେଣ୍ଟ କହିଲା ବେଳକୁ ପାର୍ଲାମେଣ୍ଟ ବିଲ୍ଡିଂଟା ଆପଣଙ୍କ ମୁଣ୍ଡକୁ ଚାଲି ଆସୁଛି। ଆପଣ ହୁଏତ ତାକୁ ଦେଖିନାହାନ୍ତି।
କେମିତି ଆସୁଛି?
ସେମିତି ଗୋଟେ ଚରିତ୍ର ଭିତରକୁ ପଶିଲା ବେଳକୁ ଆପଣଙ୍କୁ ଲାଗିବ ଯେ ଏଇଆକୁ ମୁଁ ଫଲୋ କରିବାକୁ ଯାଉଛି ଏମିତି। ତାହେଲେ କ'ଣ ହବ କି ଆପଣଙ୍କ ଆକ୍ସନ ଗୁଡାକ, ଆପଣଙ୍କ ଅଭିନୟ ଗୁଡାକ ସେଇ ଚରିତ୍ର ଭଳିଆ ହେଇଯିବ। ମନେ କରନ୍ତୁ ମତେ ରାମ ରୋଲରେ ଅଭିନୟ କରିବାର ଅଛି। ରାମକୁ ଭାବିଲା ବେଳକୁ ମୁଁ ରାମାନନ୍ଦ ସାଗରଙ୍କ ସିରିଏଲ ଦେଖିଛି, ମୁଁ ଭାବୁଛି ରାମାୟଣରେ ଯେମିତି ସେଠି ହେଇଛି ମୁଁ ସେମିତି କରିବି। ସେମିତି କିଛି କ୍ୟାରେକ୍ଟର ଆପଣଙ୍କ ଆଖି ଆଗରେ ରଖି ଅଛି କି? ମୁଁ ସେଇଥିପାଇଁ ବାରମ୍ବାର କହୁଛି, ଯାହାକୁ ଫଲୋ କରୁଛନ୍ତି ଆପଣ।
ମୁଁ ବେସିକାଲି
ମୁଁ ଜାଣିଛି ବହୁ ସମୟରେ ଫିଲ୍ମ ଷ୍ଟାର ମାନେ ତାଙ୍କ ଇଣ୍ଟରଭ୍ୟୁରେ କହିଥାନ୍ତି, ମନେ କରନ୍ତୁ ଜଣକୁ ପ୍ରଷ୍ଟିଚ୍ୟୁଟ୍ ଦେହଜୀବୀ ରୋଲ କରିବା ପାଇଁ ପଡୁଛି। ଅନେକ ଅଛନ୍ତି ଅଭିନେତ୍ରୀ ଯେଉଁମାନେ ଯାଇକରି ରେଡ୍ ଲାଇଟ୍ ଏରିଆରେ ବୁଲନ୍ତି। ମତେ ତ ଗୋଟେ ଫିଲ୍ମ ଦେଖୁଥିଲି, କରୀନା କାପୁର ସେ ପ୍ରଷ୍ଟିଚ୍ୟୁଟ୍ ଦେହଜୀବୀ ରୋଲ କରୁଥିଲେ, ଏତେ ଲାଗିଲା ଜୀବନ୍ତ ଯେ ସତେ ଯେମିତି ଗୋଟେ କାର୍ ପାଖରେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ଠିଆ ହେଇଛି, ଏତେ ଜୀବନ୍ତ ଲାଗିଲା। ମୁଁ ତାପରେ ପଢ଼ିଲି, ତାଙ୍କ ଉପରେ ରିସର୍ଚ୍ଚ କଲି, ସେ କହିଲେ ଯେ ବହୁତ ଦିନ ଧରି ମୁଁ ରେଡ୍ ଲାଇଟ୍ ଏରିଆରେ ବୁଲୁଥିଲି, ସତରେ ପ୍ରଷ୍ଟିଚ୍ୟୁଟ୍ ଜଣେ ଆସିକରି କାର୍ ସାମ୍ନାରେ ଠିଆ ହେଇ କେମିତି କଥା ହୁଅନ୍ତି ତାଙ୍କ କଷ୍ଟମରଙ୍କ ସାମ୍ନାରେ। ତ ସେଇଥିପାଇଁ ମୁଁ କହୁଥିଲି, ରିଅଲ ଲାଇଫ ପ୍ରଷ୍ଟିଚ୍ୟୁଟ୍କୁ ଜାଣିବା ପାଇଁ ସେ ଯାଇ ବୁଲୁଥିଲେ ରେଡ୍ ଲାଇଟ୍ ଏରିଆରେ ଯେ ମୋତେ ଅଭିନୟ କରିବାର ଅଛି, ମୁଁ ଗୋଟେ ରିଅଲ ପ୍ରଷ୍ଟିଚ୍ୟୁଟ୍ର ଅଭିନୟ କରିବି। ଏଇଟା ହେଉଛି କଥା। ତେଣୁ ଗୋଟେ ଚରିତ୍ର ଯେତେବେଳେ ମନ ଭିତରକୁ ଆସିଯାଏ, ସେତେବେଳେ ମଣିଷ ସେଇଭଳିଆ ଫଲୋ କରେ। ଏଇଟା ହେଉଛି ତାର ମୂଳ କଥାଟା। ଏମିତି କିଛି ଦୁନିଆରେ ବହୁତ ଜିନିଷ ୟୁନିକ୍ ଅଛି, କିନ୍ତୁ ଗୋଟେ ଗୋଟେ କ୍ୟାରେକ୍ଟର ଆମକୁ ଇନଫ୍ଲୁଏନ୍ସ କରନ୍ତି। ସେଇ କଥା ମୁଁ କହିବା ପାଇଁ ଚାହୁଁଥିଲି।
ସେଟା ହେଉଛି ମୁଁ ବହୁତ ପାକିସ୍ତାନୀ ୱେବ୍ ସିରିଜ୍ ଦେଖେ।
ପାକିସ୍ତାନୀ ୱେବ୍ ସିରିଜ?
ପାକିସ୍ତାନୀ ସିରିଏଲ ଗୁଡ଼ା ଦେଖେ, ବଲିଉଡ ଫିଲ୍ମ ଦେଖେ। ତ ମୁଁ ସେଠି କିଛି ମାନେ ଷ୍ଟାର ମାନଙ୍କର, ସେଲିବ୍ରିଟି ମାନଙ୍କର କିଛି ଜିନିଷ ଛାପା ରଖିଛି। ନାଇଁ, ମୋତେ ଏମିତି ଲାଗିବନି କି ମୁଁ କାହାକୁ ଗୋଟେ ଟଲିଉଡ଼ ହିରୋଇନ୍ କି ଗୋଟେ ବଲିଉଡ଼ କି ଓଲିଉଡ଼ର କେଉଁ ଗୋଟେ ସେଲିବ୍ରିଟିକୁ ମୁଁ କପି କରିଛି। ନା, ମୁଁ କାହାକୁ କପି କରିନି କି କାହାକୁ ମୁଁ ଦେଖିକି ଅବଜର୍ଭ କରିନି। ହଁ, ପର୍ଟିକୁଲାର ଆପଣ ଯଦି କହୁଛନ୍ତି କି ମୁଁ ରିଅଲ୍ ଲାଇଫ୍ରେ କେଉଁ ଗୋଟେ ଚରିତ୍ରକୁ ଉଠେଇଛି, ହଁ, ରିଅଲ୍ ଲାଇଫ୍ରେ ମୋରି ହଷ୍ଟେଲରେ ଥିବା ମାନଙ୍କ ଝିଅଙ୍କ ଭିତରୁ ଗୋଟେ ଚରିତ୍ର ଉଠେଇଛି, ଯିଏ ଏଇଭଳି ହିଁ କାମ କରିବାର ମୁଁ ଆଖିରେ ଦେଖିଛି।
ଆଉ ଫିଲ୍ମ ସମୟରେ, ସୁଟିଂ ସମୟରେ ଆପଣଙ୍କୁ କୁହାଯାଉଥିଲା ଯେ ଇଏ ଏକ କାଳ୍ପନିକ କାହାଣୀ, ତେଣୁ ଆମେ ଗୋଟେ ଡ୍ରାମା କରିବାକୁ ଯାଉଛେ, ଆମେ ଗୋଟେ ଫିଲ୍ମ ତିଆରି କରୁଛେ, ଆର ରିଅଲିଟି ସହିତ କିଛି ସମ୍ପର୍କ ନାହିଁ।
ବହୁତ ସମୟ।
ଏଇଟାର ଆବଶ୍ୟକତା ହିଁ ନଥିଲା କିଛି କହିବା ପାଇଁ, ଯେହେତୁ ଗୋଟେ ଫିଲ୍ମ ହଉଛି, ସମସ୍ତେ ଜାଣିଥିଲେ ଏଇଟା ଗୋଟେ ଫିଲ୍ମ।
ଏଇଟା କଣ, ଏଇ ଫିଲ୍ମଟା ସରିଗଲା ନା ଆର ସେକେଣ୍ଡ ଆପଣ ସିକ୍ୱେଲ ଆଣିବେ ଆର?
ଇଚ୍ଛା ଅଛି। କାଲି ସମସ୍ତେ, ଇଭେନ ପ୍ରଡ୍ୟୁସର ବହୁତ ଇଣ୍ଟରେଷ୍ଟେଡ କି ହଁ, ସମସ୍ତେ କଥା ହଉଥିଲେ କି ୟାର ସେକେଣ୍ଡ ପାର୍ଟଟା ବି ଆସୁ।
ତ ସେକେଣ୍ଡ ପାର୍ଟକୁ ଯଦି କୁହାଯିବ ଯେ ମନେ କରନ୍ତୁ ଆପଣ ଭଲ ବାର୍ତ୍ତା ଦେଲେ, ପଜିଟିଭ ନୋଟରେ ସାରିଲେ, ତ ପୁଣି ଆର କଣ କାହାଣୀ ହେଇପାରେ ଯେ ହିରୋ ହିରୋଇନ ମିଶିଗଲେ, ତାପରେ ପୁଣି କେମିତି ହବ?
ଏଠି ମିଶିଛନ୍ତି କି କଣ ହେଇଛନ୍ତି, ସେଟା ଫିଲ୍ମ ଲୋକ ଦେଖିଲେ ଜାଣିବେ। ଅବି ମୁଁ କହିବା ଷ୍ଟେଜରେ ନାହିଁ, ଯେହେତୁ ଫିଲ୍ମଟି ରିଲିଜ ମଧ୍ୟ ହେଇନି ଏପର୍ଯ୍ୟନ୍ତ। ଫିଲ୍ମଟି ରିଲିଜ ହଉ, ଲୋକ ତାକୁ ଗ୍ରହଣ କରନ୍ତୁ, ଭଲ ପାଆନ୍ତୁ, ଆଉ ସେକେଣ୍ଡ ପାର୍ଟ କରିବା ପାଇଁ ବହୁତ ବହୁତ ଦିନ ଅଛି।
ବର୍ଷା, ଏଇ କାହାଣୀଟି ଲେଖିବା ପାଇଁ ଆପଣଙ୍କୁ କିଏ ଇନଫ୍ଲୁଏନ୍ସ କଲା ଆଉ କାହିଁକି ଇନଫ୍ଲୁଏନ୍ସ କଲା, କୋଉ ଘଟଣା?
ମୁଁ ଆପଣଙ୍କୁ ଏ ଆଗରୁ ମଧ୍ୟ ଉତ୍ତର ଦେଇଛି କି ଆମ ସମାଜରେ ଆମର ଏମିତି ବହୁତ ଘଟଣା ଘଟୁଛି, ଅନେକ ଘରେ ମଧ୍ୟ ଏଇଭଳିଆ ଘଟଣା ଘଟୁଛି। ଆଉ ବର୍ତ୍ତମାନ ଲାଗିଲା କି ଏଇ ଆଧୁନିକ ସମାଜ ପାଇଁ ଏଇଟା ଗୋଟେ ଉପଯୁକ୍ତ ସମୟ ଏଇଭଳିଆ ୱାଇଫ ଭଳିଆ ଗୋଟେ ଚଳଚ୍ଚିତ୍ର ରିଲିଜ କରିବା ପାଇଁ।
ଏଇ ଯୋଉ ସୋସିଆଲ ମିଡିଆରେ ଆପଣ ପୋଷ୍ଟ କଲା ପରେ ଗୁଡ଼ିଏ ମତ ଆସୁଛି, ଆକୁ ଆପଣ କେମିତି ରିଆକ୍ଟ କରୁଛନ୍ତି?
ଯେଉଁମାନେ ଜାଣିନାହାନ୍ତି ମୋତେ, ମୋ ସାଙ୍ଗେ କେବେ ଭେଟି ନାହାନ୍ତି, ଯେଉଁମାନେ କୌଣସି ସତ୍ୟାସତ୍ୟ ମାନେ ଚଳଚ୍ଚିତ୍ର ବିଷୟରେ କି କୌଣସି ସମ୍ପର୍କରେ ସେମାନେ ଜାଣିନାହାନ୍ତି, ସେମାନଙ୍କର ତେଣୁ ମତ ତାଙ୍କ ହିସାବ, ତାଙ୍କ ଭାବନା ଚିନ୍ତା, ତାଙ୍କ ମାନସିକତା ଅନୁସାରେ ସେମାନେ ଲେଖନ୍ତି, ଯାହା ବି ଲେଖନ୍ତି, ସେଥିରେ ମୋର କିଛି କହିବାର ନାହିଁ। ଆଉ ଯୋଉ କଥାର କୌଣସି ମୂଲ୍ୟ ନାହିଁ।
ଆପଣ ସିରିୟସଲି ନିଅନ୍ତି କି ନାହିଁ ସୋସିଆଲ?
ନାଇଁ, ଏସବୁର କୌଣସି ପ୍ରଭାବ ପଡେନି, କାରଣ ମୁଁ ଜାଣିଛି ଯିଏ ତ ଲେଖିଛି ସେ ତ କିଛି ଜାଣି ହିଁ ନାହାନ୍ତି।
କିନ୍ତୁ ମୁଁ ଜାଣିଛି ଆପଣ ବହୁତ ସିରିୟସଲି ନିଅନ୍ତି ଲୋକମତକୁ, କି କଣ ଲେଖିଲା, କିଏ କଣ କହିଲା।
ନାଇଁ, ମୁଁ ଏଇଟା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ବହୁତ ସମୟ ହବ ଆମକୁ ପଚାରିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଉତ୍ତର ରଖିବେ ଯେ ପ୍ଲିଜ ହୋଲ୍ଡ ଇଟ୍।
ନା, ମୁଁ ଧରିକି କହିଦେବି, ଆପଣ କୁହନ୍ତୁ।
ମୁଁ ଏଇଆ ପଚାରିବା ପାଇଁ ଚାହିଁବି କି ନିରପେକ୍ଷ ସାମ୍ବାଦିକତା ହଉଛି?
ସୌମ୍ୟବାବୁଙ୍କର ଗୋଟେ କଥା ମୋର ମନେ ପଡୁଛି, ଦୁନିଆରେ କେହି ନିରପେକ୍ଷ ନୁହନ୍ତି, ସମସ୍ତେ ପକ୍ଷଭୁକ୍ତ। ମତେ ଆପଣ ଯଦି ପଚାରିବେ, ମୁଁ ଅଲଗା ଉତ୍ତର ଦେବି।
ହଁ, ମୁଁ ଆପଣଙ୍କୁ ପଚାରୁଛି।
କିନ୍ତୁ ଦୁନିଆରେ କେହି ନା କେହି ପକ୍ଷଭୁକ୍ତ। ଆଉ ସୌମ୍ୟ ବାବୁ ଯେ ଓଡ଼ିଶାରେ ଏତେ ବଡ଼ ନାଁ କରିଛନ୍ତି, ସମ୍ବାଦ ଗ୍ରୁପ, ସେ ସବୁବେଳେ କହୁଛନ୍ତି ଯେ ନିରପେକ୍ଷତା ହେଉଛି ଗୋଟେ ମିଛ କଥା, ମଣିଷ ସବୁବେଳେ ପକ୍ଷଭୁକ୍ତ। ଆମେ ମିଛରେ ନିରପେକ୍ଷ ବୋଲି କହୁ, କାରଣ ପ୍ରତ୍ୟେକ ମଣିଷ ପାଖରେ ଗୋଟେ ସବଜେକ୍ଟିଭ ବାୟସ ଥାଏ। ଆପଣ ମତେ ମନେ କରନ୍ତୁ, ମୁଁ ଆପଣଙ୍କ ଫିଲ୍ମକୁ ଭଲ ପାଉଛି, ଭଲ ଲାଗୁଛି ମତେ, ସେଇଟା କଣ ଗୋଟେ ପକ୍ଷପାତିତା ନୁହେଁ?
ତ ଆପଣଙ୍କ ମତ କଣ? କେମିତି?
କାରଣ ମୁଁ ଆପଣଙ୍କୁ ଭଲ ପାଉଛି, ବାୟସ ମୋର ଅଛି, ଗୋଟେ ସବଜେକ୍ଟିଭ ବାୟସ ବୋଲି କୁହାଯାଏ।
ହୁଁ, ହୁଁ, ହୁଁ।
ମତେ 10ଟା ହିରୋଙ୍କ ଭିତରେ ମତେ ଭଲ ଲାଗୁଛି ସଲମାନ ଖାନକୁ, ସେଇଟା କଣ ଗୋଟେ ବାୟସ ନୁହେଁ? ସେଇଟା ଗୋଟେ କଣ ପକ୍ଷପାତିତା ନୁହେଁ? ମଣିଷ ଚେଷ୍ଟା କରି ତାର ଗୋଟେ, ସବୁ ମଣିଷର ଗୋଟେ ମତ ରହିଛି। ଆପଣ ତାକୁ ପକ୍ଷପାତିତା କହିପାରନ୍ତି, ନିରପେକ୍ଷତା ବି କହିପାରନ୍ତି।
ନାଇଁ, ଯେତିକି
ମତ ରଖିବା କଣ ପକ୍ଷପାତିତା କି?
ଯୋଉ ନ୍ୟୁଜ ପରିବେଷଣ ହଉଛି, ମୁଁ ଏବେ ପା ଆପଣଙ୍କୁ ପଚାରିବି କହିଲି। ଯୋଉ ସବୁ ନ୍ୟୁଜ ପରିବେଷଣ ହଉଛି, ସେଗୁଡା କଣ 100% ସତ୍ୟ?
ସେମିତି କହିଲି, ନ୍ୟୁଜ ଆଉ ଇଣ୍ଟରପ୍ରିଟେସନ ଭିତରେ ବହୁତ ଡିଫରେନ୍ସ ଅଛି। 100% ଦୁନିଆରେ କୋଉ ଜିନିଷ ଅଛି?
ନାଇଁ, ମୁଁ କେବଳ ଆପଣଙ୍କଠୁ ହଁ କି ନା ଶୁଣିବା ପାଇଁ ଚାହିଁବି।
ହଁ, ମୁଁ କହିବି ଯେ ଆପଣ ନ୍ୟୁଜ କହିଲେ କଣ ବୁଝନ୍ତି?
ମତେ ଟିକେ ଡିଫାଇନ୍ କରିଦିଅନ୍ତୁ। ସୋସିଆଲ ମିଡିଆରେ ବହୁତ କଥା ଆସୁଛି।
ସିମ୍ପଲ କ୍ୱେଶ୍ଚନ କି ନ୍ୟୁଜ ଯାହା ବି ଆମର ପରିବେଷଣ ହଉଛି, ତାହା
ନ୍ୟୁଜ କୋଉମାନେ ପରିବେଷଣ କରନ୍ତି? ସାମ୍ବାଦିକ ମାନେ।
ଆପଣଙ୍କୁ ମୁଁ ପଚାରୁଛି, ଆପଣ ମତେ
ଠିକ ଅଛି, ହଁ, ଆଉ ଥରେ ପ୍ରଶ୍ନ କରନ୍ତୁ।
ମୁଁ ଆପଣଙ୍କୁ ସିମ୍ପଲି ପଚାରୁଛି କି ଯୋଉ ସବୁ ନ୍ୟୁଜ ପରିବେଷଣ ହଉଛି ଗଣମାଧ୍ୟମରେ, ଯୋଉ ପ୍ରଚାର ପ୍ରସାର ଅନେକ ପ୍ରକାର ଖବର ଯାଉଛି, ଲୋକ ତାକୁ ଦେଖିକି ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି।
କୋଉ ଖବର ସମ୍ପର୍କରେ ଆପଣ କହିବାକୁ
ନାଇଁ, ଆପଣ କୋଉ ଖବର ବିଷୟରେ ଆମକୁ ଆପଣ ସେତେବେଳେ କଣ ଜାଣିବା ପାଇଁ ଚାହୁଁଥିଲେ ଆମଠୁ?
ଆରେ, ଯେହେତୁ ଆପଣ ମତେ ରେଷ୍ଟ୍ରିକ୍ଟ କରିଦେଇଛନ୍ତି, ମୁଁ ବହୁତ କଥା ପଚାରି ପାରୁନି।
ନାଇଁ, ନାଇଁ, ମୁଁ କେବଳ
ପଚାରିବାର ବହୁତ ଉଦ୍ଦେଶ୍ୟ ଅଛି, କିନ୍ତୁ ଫିଲ୍ମ ଉପରେ ମତେ ପଚାରିବା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି, ତେଣୁ ମୁଁ କନଫାଇଣ୍ଡ ହେଇଯାଉଛି ଏବଂ ମୋର ମାନେ ଇଣ୍ଟିଗ୍ରିଟିକୁ ରକ୍ଷା କରିବା ପାଇଁ ମୁଁ ଗୋଟେ ଲକ୍ଷ୍ମଣ ରେଖା ବାହାରକୁ ଯାଇପାରୁନି।
ମୁଁ କେବଳ
କିନ୍ତୁ ବର୍ଷା, ମୁଁ ଗୋଟେ ବଡ ପଡକାଷ୍ଟ କରିବା ପାଇଁ ଚାହୁଁଥିଲି, ଘଣ୍ଟା ଘଣ୍ଟା ଧରି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଓଡ଼ିଶାର ଲୋକମାନେ ଆପଣଙ୍କ ଠାରୁ ଜାଣିବାକୁ ଚାହାନ୍ତି।
ମୁଁ କିନ୍ତୁ
କିନ୍ତୁ ସେ ପ୍ରଶ୍ନର ଉତ୍ତର ଆପଣ ଦଉନାହାନ୍ତି।
ନାଇଁ,
ବା ମୁଁ ଆପଣଙ୍କୁ ଜବରଦସ୍ତି ଆଦାୟ କରିବାକୁ ଚାହିଁବିନି କେବେ, କିନ୍ତୁ ମୁଁ ଅପେକ୍ଷା କରିବି ଗୋଟିଏ ଦିନ ଆପଣ ସେ ପ୍ରଶ୍ନ ସବୁର ଉତ୍ତର ରଖିବେ। କେବଳ ମୁଁ ଆଜି ୱାଇଫ ଉପରେ ପଚାରୁଛି। କିନ୍ତୁ ଅନଫର୍ଚୁନେଟଲି ୱାଇଫ ଟା ଗୋଟେ ଜିନିଷ ସହିତ ଏମିତି କନେକ୍ଟେଡ, ଯାହା ମୁଁ ମୋର ଭିଡିଓରେ କହିଛି, ସେଟା ଆପଣଙ୍କର ମତ ନୁହେଁ, ମୋର ମତ।
ମୁଁ ସେଇ କଥା କହୁଛି। ଆଜ୍ଞା ଆଜ୍ଞା
ମୋର ମତ ହଉଛି କୋଉଠି ନା କୋଉଠି ଏ ଫିଲ୍ମର କ୍ୟାରେକ୍ଟର ରିଅଲ ଲାଇଫ ଆଉ ରିଅଲ ଲାଇଫ ଭିତରେ ଗୋଟେ ବଡ ଧରଣର ସାମଞ୍ଜସ୍ୟ ରହିଛି। ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କ ବ୍ୟକ୍ତିଗତ ଜୀବନ ସହିତ ହୁଏତ ଆର ମୁଁ ଗୋଟେ ସାମଞ୍ଜସ୍ୟ ଦେଖିପାରୁଛି। ଏଇଟା ଗୋଟେ ସବଜେକ୍ଟିଭ ବାୟସ ହେଇପାରେ।
ମୁଁ ଆପଣଙ୍କୁ
ମୁଁ କିନ୍ତୁ ଆଜି ୱାଇଫ ର ପଜିଟିଭ ସାଇଡ କହିବି। ମୁଁ ମୋର ଧର୍ମ ରକ୍ଷା କରିବି। କିନ୍ତୁ ମୋର ଧର୍ମ ହଉଛି ବହୁତ ଗୁଡେ ପ୍ରଶ୍ନ ପଚାରିବା। ମୁଁ ସେ ଧର୍ମକୁ ରକ୍ଷା କରୁନି, କିନ୍ତୁ ମୁଁ ବା ଓଡ଼ିଶାବାସୀ ଆପଣଙ୍କ ଠାରୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ଏବଂ ଅହେତୁକ ନିରବତା ଆପଣ ବହୁତ ଦିନ ଧରି ଅବଲମ୍ବନ କରିଛନ୍ତି। ଏପରିକି ଇଲେକ୍ସନ ସମୟରେ ମଧ୍ୟ ଆପଣ କୌଣସି ପ୍ରଶ୍ନର ଉତ୍ତର ରଖିନାହାନ୍ତି, ଆରାମସେ ଯାଇ ନିଜ ନିଜର କଥା କହି ଚୁପ୍ ପଳେଇ ଆସିଛନ୍ତି। ଏଇଟା ଆପଣଙ୍କର ଗୋଟେ ନିଷ୍ପତ୍ତି ହେଇପାରେ ବା ଆପଣ ସୋସିଆଲ ମିଡିଆ ଆଉ ନ୍ୟୁଜ ଦ୍ୱାରା ପ୍ରଭାବିତ ହେଇଛନ୍ତି ଯେ ଅନେକ ଗୁଡ଼ିଏ ନେଗେଟିଭ କ୍ୟାମ୍ପେନ୍ ଆସିଛି ଯାହା ଆପଣଙ୍କୁ ବିବ୍ରତ କରିଛି।
ନାଇଁ, ମତେ କେବେ ବି କୌଣସି କଥା ବିବ୍ରତ ଏଇଥିପାଇଁ କରିନି, କାରଣ ଯୋଉ କଥା ମୂଲ୍ୟହୀନ, ଯୋଉ କଥାରେ କୌଣସି ସତ୍ୟାସତ୍ୟ ନଥାଏ, ତାହା କେବେ ବି ଜଣଙ୍କୁ ପ୍ରଭାବିତ କରିବା ଉଚିତ ନୁହେଁ ବୋଲି ମୁଁ ଭାବେ। ମୁଁ ପଚାରୁଛି କି ଯେକୌଣସି ଖବର ଯେତେବେଳେ ପରିବେଷଣ ହଉଛି, ଲୋକ ତାକୁ ଦେଖୁଛନ୍ତି, ତାକୁ ବିଶ୍ୱାସ ମଧ୍ୟ କରୁଛନ୍ତି, କିନ୍ତୁ ସେଇ ଖବର ଗୁଡା କଣ 100% ସତ?
100% ସତ ନୁହେଁ। କିନ୍ତୁ ଯଦି ଏ କଥା ମୁଁ ଆପଣଙ୍କୁ ଏଲାବୋରେଟ୍ କରି କହିବି ଯେ ସାମ୍ବାଦିକମାନେ ହେଉଛନ୍ତି ମଣିଷ। ଯେମିତି ପୋଲିସ ମାନଙ୍କୁ ଆମେ ଦୋଷ ଦଉ, ସାମ୍ବାଦିକମାନଙ୍କୁ ଦୋଷ ଦଉ, ଆମେ ଟିଚର ମାନଙ୍କୁ ଦୋଷ ଦଉ, ସମାଜରେ ଯେକୌଣସି ଖରାପ ଜିନିଷ ହୁଏ ଆମେ ସେ ବର୍ଗର ଲୋକଙ୍କୁ ଦୋଷ ଦଉ। କିନ୍ତୁ ସେ ବର୍ଗର ସବୁ ଲୋକ କ'ଣ ସେୟା କରିଥାନ୍ତି? ସେମାନଙ୍କର ସବୁ ପୋଲିସ କ'ଣ ଖରାପ? ସବୁ ଅଭିନେତ୍ରୀ କ'ଣ ଖରାପ? ତେଣୁ ଆମେ ଗୋଟେ ଦିଟା ଉଦାହରଣକୁ ଦେଖିକିରି ଗୋଟେ ଜେନେରାଲାଇଜ କରି ଗୋଟେ ଉତ୍ତର ରଖିବା ଉଚିତ ନୁହେଁ। ହୁଏତ କିଛି ଖବର ମାଧ୍ୟମରେ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଆପଣ ଭାବୁଛନ୍ତି, ସେଇଥିପାଇଁ ଆପଣ ସନ୍ଦେହ କରୁଛନ୍ତି ଯେ ସାମ୍ବାଦିକତା ଠିକ ଚାଲିଛି ତ?
ନାଇଁ, ଏଇଟା ମୋର ଗୋଟେ ପ୍ରଶ୍ନ ଥିଲା। ଯେମିତି କି କଣ ହଉଛି କି ଯୋଉ ଖବର ପରିବେଷଣ ହଉଛି, ଲୋକମାନେ ଦେଖିକି ବିଶ୍ୱାସ କରୁଛନ୍ତି, ଆଉ ଆମେ ଏମିତି ବହୁତ କ୍ଷେତ୍ରରେ ହଉଛି, କୌଣସି କିଛି କଥା ନ ଜାଣିକି ବହୁତ ପ୍ରକାର ଖବର ପରିବେଷଣ କରାଯାଉଛି। ଆଉ ମୁଁ ସେଇ ବିଷୟରେ ଆପଣଙ୍କୁ ଜଷ୍ଟ ଜାଣିବା ପାଇଁ ଚାହୁଁଥିଲି କି ଏଗୁଡ଼ା କେତେ ସତ, ଯେମିତିକି ଆପଣ ତାର ଉତ୍ତର ରଖିଲେ। ଯେତେବେଳେ ବି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେତେବେଳେ ଯୋଉ ଖବର ବି ପରିବେଷଣ କରୁଛନ୍ତି, ଯେକୌଣସି ଖବର, ପଲିଟିକାଲ ହଉ, ଫିଲ୍ମ ରିଲେଟେଡ ହଉ, ସ୍ପୋର୍ଟସ ରିଲେଟେଡ ହଉ, ତ ଜଣଙ୍କ ବିଷୟରେ ଯେତେବେଳେ ଖବରଟା ପ୍ରସାରଣ ହଉଛି, ଜଣଙ୍କ ବିଷୟରେ କୁହାହେଲା, ତାଙ୍କଠୁ ମେ ବି ଆଉ ଜଣଙ୍କର ମତ ବି ସେଟା ଆପଣମାନେ ନଉଛନ୍ତି, ଫୋନରେ କଥା ହଉଛନ୍ତି, ବ୍ୟକ୍ତିଗତ ଭାବରେ ଯାଇକି ଦେଖା କରୁଛନ୍ତି, ତାପରେ ଖବର ପରିବେଷଣ କରୁଛନ୍ତି, ନା ନାଇଁ ନିଜେ ନିଜେ ଗୋଟେ ଷ୍ଟୋରିଟେ ଲେଖା ହେଇକି ଖବରଟା ପରିବେଷଣ ହଉଛି?
ଆପଣ ଯୋଉ ସାମ୍ବାଦିକତା କଥା କହୁଛନ୍ତି, ଆଇଡିଆଲି ସେୟା ହେବା ଉଚିତ। ଅର୍ଥାତ୍ ଯେ ମୁଁ ଯେତେବେଳେ ଆପଣଙ୍କ ସମ୍ପର୍କରେ ଗୋଟିଏ ଖବର ପରିବେଷଣ କରୁଛି, ମୁଁ ଆପଣଙ୍କ ସହିତ କଥା ହେବାଟା ହେଉଛି ସାମ୍ବାଦିକର ଧର୍ମ। କିନ୍ତୁ ସମୟ ଚାପରେ ବର୍ତ୍ତମାନ ମନେ କରନ୍ତୁ ବର୍ଷା, ଆପଣଙ୍କ ସମ୍ପର୍କରେ ଗୋଟିଏ ସେନ୍ସିଟିଭ ଖବର ଆସିଲା ମନେ କରନ୍ତୁ, ଆପଣ ସେତେବେଳେ ମୋବାଇଲ ବନ୍ଦ କରିଦେଲେ, ମିଡିଆକୁ ଆଭଏଡ କଲେ, କିନ୍ତୁ ଖବରଟା ତା ବାଟରେ ଯିବ।
ବର୍ଷ ବର୍ଷ ଧରିକି କଣ ମୋବାଇଲ ଅଫ୍ ରହିବ ଆଜ୍ଞା?
ବା ନାଇଁ, ମୁଁ ବ୍ୟକ୍ତିଗତ ଭାବରେ କହୁନି, ବା ଆପଣ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହିଁଲେନି, କିନ୍ତୁ ଖବରଟା ବଡ, ସେତେବେଳେ କଣ କରାଯିବ?
କାହିଁ ସାମ୍ବାଦିକତା କାହିଁକି କେବଳ ଗୋଟେ ବ୍ୟକ୍ତିଗତ ଖବରକୁ ନେଇକି ହଉଛି? ଅନେକ ପ୍ରକାର ସମସ୍ୟା ରହିଛି ଆମର, ଆମ ରାଜ୍ୟରେ ଅନେକ ପ୍ରକାର ସମସ୍ୟା ରହିଛି। ଆମର ଏଜୁକେସନ ରିଲେଟେଡ ଅଛି, ଆମର ସ୍ପୋର୍ଟସ ରିଲେଟେଡ ଅଛି, ଲୋକଙ୍କର ସମସ୍ୟା ଅଛି, ଅନେକ ଅସହାୟ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଅନେକ ପ୍ରକାର ସମସ୍ୟା ଆମର ରାଜ୍ୟରେ ରହିଛି।
ସେଇଗୁଡାକୁ କାହିଁକି ଖବର ତା ବିଷୟରେ ଯେତିକି ପରିବେଷଣ କରାଯାଉ ନାହିଁ, ବର୍ତ୍ତମାନ ଲୋକଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ ଅଧିକା ଖବର ପରିବେଷଣ କରାଯାଉଛି, ତାହା ଦୁର୍ଭାଗ୍ୟଜନକ ନୁହେଁ କି?
ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ହେଇପାରେ, କିନ୍ତୁ ବେଳେବେଳେ ଯେଉଁମାନେ ନ୍ୟୁଜ୍ର କ୍ୟାରେକ୍ଟର, ସେମାନଙ୍କର ଗୁରୁତ୍ୱ ସମାଜ ପାଇଁ ବହୁତ ଥାଏ। ହେଇ ଯେମିତି ଆପଣ ଗୋଟେ କଥା କହିଲେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଇଯିବେ, ତାହା କ'ଣ ଖବର ଯୋଗ୍ୟ ନୁହେଁ କି? ବର୍ଷା ଯଦି କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟୁଛନ୍ତି, କିଛି ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ଆପଣ ଗୋଟେ ସମ୍ମାନିତା ବୋଲି ଗୋଟେ ଅର୍ଗାନାଇଜେସନ କରିଛନ୍ତି, ଆପଣଙ୍କ କଥାରେ କ'ଣ ଖବର ହବାର ଯୋଗ୍ୟ ନୁହେଁ?
ଆଜ୍ଞା ଆଜ୍ଞା
ତେଣୁ ବ୍ୟକ୍ତିଗତ କଥା କେତେବେଳେ
ଖବର ହବାର ନିଶ୍ଚୟ, ଯୋଉ ଆପଣ ଯେମିତି କହିଲେ ଖବର ହେଇପାରିବ, କିନ୍ତୁ ସେ ଖବରରେ ସତ୍ୟାସତ୍ୟଟା ରହୁ। ସେ ଖବରଟା କେବଳ ଗୋଟେ କାଳ୍ପନିକ ହେଇକି କି କେବଳ ଗୋଟେ ସ୍କ୍ରିପ୍ଟ କରା ହେଇକି ନ ହଉ। ମୁଁ ସେଇ କଥା କହୁଛି, କେବଳ ମୋ କଥା କହୁନି, ଇନ ଜେନେରାଲ କହୁଛି। କାହିଁକିନା ୟୁଥ୍ ମାନଙ୍କ ଉପରେ ମଧ୍ୟ ଅନେକ ପ୍ରଭାବ ପଡୁଛି ସୋସିଆଲ ମିଡିଆର। ଆଉ ସୋସିଆଲ ମିଡିଆ ଏତେ ନେଗେଟିଭ ହେଇଯାଇଛି ଭାଇ, ଯେତେ ମାନେ ନେଗେଟିଭ, ଖାଲି ଭ୍ୟୁଜ ପାଇଁ ଅବିକା ନ୍ୟୁଜ ହଉଛି।
ଭ୍ୟୁଜ ପାଇଁ ନ୍ୟୁଜ ହଉଛି। ଏଇଟା ଗୋଟେ ବଢିଆ କ୍ୟାଚ୍ ଲାଇନ୍। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ଆମେ ଗୋଟେ ସମୟରେ ଯାଉଛୁ, ସେଇ ସମୟରେ ଆମେ ତାକୁ ଇନଫୋଡେମିକ୍ସ ବୋଲି କହୁଛୁ। ଅର୍ଥାତ୍ ଇନଫର୍ମେସନ ବହୁତ ବଢିଗଲାଣି।
ହୁଁ ହୁଁ ହୁଁ
ଏତେ ବଢିଗଲାଣି, ତା ଭିତରେ ଆପଣ ନ୍ୟୁଜ କିଏ ଆଉ କୋଉଟାକ ଗୁଲି ଗପ, ତା ଭିତରେ ଡିଫରେନ୍ସିଏଟ କରିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ସେତେବେଳେ ଇଣ୍ଡିଭିଜୁଆଲ କନସିୟସନେସ୍, ବ୍ୟକ୍ତିଗତ ଭାବରେ ଆପଣଙ୍କ ରୁଚି କ'ଣ ସେଇଟା ମାନେ ରଖୁଛି। କାରଣ ନ୍ୟୁଜ ୱାର୍ଲଡଟା ବର୍ତ୍ତମାନ ଡେମୋକ୍ରାଟାଇଜ ହେଇଯାଇଛି, ଗଣତାନ୍ତ୍ରିକ। ଆପଣ ଚାହିଁଲେ ଗୋଟେ ଚ୍ୟାନେଲ ଖୋଲି ପାରିବେ, ମୁଁ ଚାହିଁଲେ ଗୋଟେ ଚ୍ୟାନେଲ ଖୋଲି ଚାହିଁବି। ଏଇ ରୁମରେ ଯେତେ ଲୋକ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ନ୍ୟୁଜ ମ୍ୟାନ। ତେଣୁ ଆପଣ ସେଇ ସମୟରେ
ଯୋଉଟା କି ଫ୍ରିଡମ ଅଫ ସ୍ପିଚ ରହୁଛି, ଯିଏ ଯାହା ପାରୁଛନ୍ତି କହୁଛନ୍ତି।
ଡେମୋକ୍ରାଟାଇଜ ହେଇଯାଇଛି।
କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ସେଇଟା ଯୋଉ ଆପଣ କହିଲେ ମୁଁ ବୁଝିପାରିଲି କି ମାନେ ଆଜିକାଲି ଆଉ ଗୋଟେ ଯୋଉ ରହୁଛି ଫ୍ରିଡମ ଅଫ ସ୍ପିଚ, ଯିଏ ଯାହା ପାରିଲା କହିଲା। କିନ୍ତୁ ଆପଣ ଭାବୁନାହାନ୍ତି କି ପ୍ରତ୍ୟେକଟି ଲୋକଙ୍କର ମର୍ଯ୍ୟାଦାର ସହିତ ବଞ୍ଚିବାର ଅଧିକାର ଅଛି ସମାଜରେ?
ଡେଫିନେଟଲି, ନିଶ୍ଚିତ।
ଆଉ ଫ୍ରିଡମ ଅଫ ସ୍ପିଚ ମାନେ ନୁହେଁ ଆମେ କାହାକୁ ଅସମ୍ମାନ କରିବା କି କୌଣସି କାହା ବିଷୟରେ ନ ଜାଣିକି କିଛି କହିବା। ତ ନ୍ୟୁଜ ପରିବେଷଣରେ ଯୋଉଟା ମୁଁ ଫିଲ୍ କରୁଛି, ଆପଣ କହୁଛି ନ୍ୟୁଜ ପରିବେଷଣ, ଆଉ ଆପଣଙ୍କ ଭଳିଆ ଅଭିଜ୍ଞ ବରିଷ୍ଠ ସାମ୍ବାଦିକ, ଆପଣଙ୍କର ତ ଅନେକ ଅନେକ ଫ୍ୟାନ୍ ଅଛନ୍ତି, ଲୋକ ଆପଣଙ୍କୁ ଆପଣଙ୍କ ପ୍ରଫେସନରେ ଯୋଉମାନେ ଆପଣଙ୍କୁ ଆଇଡଲ ଭାବିକି ସେମାନେ ଆଗକୁ ବଢୁଛନ୍ତି। ଇଭେନ ଆମେ ସମସ୍ତେ ବି ଆପଣଙ୍କର ଫ୍ୟାନ୍, ଆପଣଙ୍କର ସାମ୍ବାଦିକତାର। କିନ୍ତୁ ଦୁଃଖ ଲାଗୁଛି କି ବର୍ତ୍ତମାନ ସମୟରେ ସତ୍ୟାସତ୍ୟ ଖବରର ନ ଜାଣିକି ବହୁତ ପ୍ରକାରର ପ୍ରଚାର ପ୍ରସାର, ମିଥ୍ୟା ଖବର ମଧ୍ୟ ରହୁଛି, ଯାହାକୁ ଲୋକମାନେ ଦେଖିକି ବିଶ୍ୱାସ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣଙ୍କଠୁ ଆମେ ଏକ୍ସପେକ୍ଟ କରିବୁ, ଆଉ ନ୍ୟୁଜ ରୁମ୍ ଭଳିଆ ଆଜି ଏତେ ବଢିଆ ଇଏରେ ଆମେ ଆଜି ଆସିଛୁ, ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ୱାଇଫ ଟିମ୍, କେବଳ ଏଇଟା ମୋ କଥା ନୁହେଁ, କି ଖବରର ସତ୍ୟାସତ୍ୟ ଜାଣିକି ଯାଞ୍ଚ କରିକି ଖବର ପରିବେଷଣ ହଉ।
ହଁ, ନିଶ୍ଚିତ ଭାବରେ ଏ ଆପଣଙ୍କର ଅନୁରୋଧ ସବୁ ସାମ୍ବାଦିକଙ୍କୁ। କିନ୍ତୁ ମୁଁ ବର୍ଷା ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ କଥାକୁ ଗ୍ରହଣ କରୁଛି ମୁଁ, ଯେ କୌଣସି ମିଛ ଖବର ପ୍ରଚାର କରିବା ଉଚିତ ନୁହେଁ। କାରଣ ଯାହା ସମ୍ପର୍କରେ କୁହାଯିବ ଖବରଟି, ତାକୁ କେତେ କଷ୍ଟ ହଉଥିବ ସେ ସମ୍ପର୍କରେ ଜାଣିବା ଦରକାର। କିନ୍ତୁ ଏଇ ମୁଁ ଯେମିତି କହିଲି ଯେ ବର୍ତ୍ତମାନ ଆପଣ କାହାକୁ ଅଟକେଇ ପାରିବେନି ଯେ ଆପଣ ଏଇଟା କରିପାରିବେନି ବୋଲି। ଆଗରୁ 5-10ଟି ଅର୍ଗାନାଇଜେସନ ଥିଲା, ସେମାନେ ଚାହୁଁଥିଲେ ଖବର ସେ ବନୁଥିଲା, ସେମାନେ ଚାହୁଁନଥିଲେ ଖବର ବନୁଥିଲା। ଏବେ ସମସ୍ତେ ହଉଛନ୍ତି ସାମ୍ବାଦିକ। ସିଟିଜେନ ଜର୍ଣ୍ଣାଲିଜିମ ବହୁତ ଜୋରେ ଚାଲିଛି। ଆପଣ ଟ୍ୱିଟରରେ, ଏକ୍ସରେ ଲେଖିପାରିବେ, ଫେସବୁକରେ ଲେଖିପାରିବେ, ହ୍ୱାଟ୍ସଆପରେ ଚ୍ୟାନେଲରେ ଲେଖି କରିପାରିବେ ଖବର। ତେଣୁ ସେତିକି ବେଳେ ଯେତେବେଳେ ଖବରଟି ଆସୁଛି, ମୋର ଆପଣଙ୍କୁ ଅନୁରୋଧ ରହିବ ନିଜ କଥାକୁ ଦୃଢ଼ତାର ସହିତ କହିବା ପାଇଁ ଆଉ ସତ କ'ଣ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତାକୁ ପ୍ରକାଶ କରିବା ପାଇଁ। ତାର ପ୍ରତିକ୍ରିୟା କ'ଣ ହେଲା ତା ଉପରେ ଆପଣ ଖାତିର କରନ୍ତୁନି। ଆପଣଙ୍କର ହାର୍ଟ ଯଦି କହୁଛି ଦୁନିଆ ଆପଣଙ୍କ ପ୍ରତି ଖରାପ ବ୍ୟବହାର କରୁଛି, ମିଛ କଥା ଆପଣଙ୍କ ନାଁରେ ପ୍ରଚାର କରୁଛି, ଆପଣ ସତ କଥାଟା କ'ଣ କହିଦିଅନ୍ତୁ।
ନାଇଁ, ଏଇଠି କେବଳ ମୁଁ ମୋର ବ୍ୟକ୍ତିଗତ ଆଜ୍ଞା, ମୁଁ
ନାଇଁ, ମୁଁ ଆପଣଙ୍କ କଥା କହୁନି। ଯୋଉମାନେ ଭାବୁଛନ୍ତି ସତଟା କ'ଣ, ସତଟା ଜଣେଇବା ପାଇଁ ଆମେ ଆଉ କାହା ଉପରେ ଡିପେଣ୍ଡାଣ୍ଟ ନୁହଁ। କୋଉ ଚ୍ୟାନେଲ ଚାହିଁଲେ ଆପଣଙ୍କ କଥାକୁ ବାହାରକୁ ଆଣିବ ତା ନୁହେଁ, ଆପଣ ନିଜେ ଗୋଟେ ଚ୍ୟାନେଲ।
କୌଣସି ବ୍ୟକ୍ତିଗତ କଥା ସେଇଟା ଆଲୋଚନା କରିବାର ଏଇଟା ଫୋରମ ନୁହେଁ। ଗଣମାଧ୍ୟମ ଗୋଟେ ବ୍ୟକ୍ତିଗତ କଥାର ଚର୍ଚ୍ଚା କରିବାର, ବିଶେଷ କରି ଆପଣ ଯୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମୁଁ ସେଇଟା ହିଁ କହୁଛି। ଗଣମାଧ୍ୟମ ମାଧ୍ୟମ ନୁହେଁ କେବଳ ବ୍ୟକ୍ତିଗତ ଚର୍ଚ୍ଚା କରିବାର। ଅନେକ ଯୁବପିଢି ଦେଖୁଛନ୍ତି ନ୍ୟୁଜ, ଏମିତିକି ମୋବାଇଲ ସମସ୍ତଙ୍କ ହାତରେ। ଆପଣ ଦେଖିବେ ଆମର ସିନିୟର ଯୋଉମାନେ ସିନିୟର ସିଟିଜେନ, ତାଙ୍କ ହାତରେ ବି ମୋବାଇଲ ଅଛି, ଛୋଟ ପିଲାଙ୍କ ହାତରେ ମୋବାଇଲ ଅଛି। ତ ସେଠି ଯେତେବେଳେ ନେଗେଟିଭ ନ୍ୟୁଜଟା ଯାଉଛି, ମିଛ ଖବର ଯାଉଛି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସମସ୍ତେ ଦେଖୁଛନ୍ତି, ମୋବାଇଲକୁ ୟୁଜ କରୁଛନ୍ତି। ତ ଖବର ପ୍ରସାରଣ ଯଦି ସ୍ୱଚ୍ଛତା ରହିବ ଆଉ।
ଠିକ ଭାବରେ ତାକୁ ପରିବେଷଣ କରାଯିବ। ମୁଁ ଏଇଟା ଆପଣଙ୍କୁ ମାନେ ମୋର ମନ କଥା କେବଳ କହିଲି।
ନା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ କଥା ଗ୍ରହଣ କରୁଛି। କିନ୍ତୁ ବେଳେ ବେଳେ କଣ ହୁଏ କି, ମିଡିଆକୁ, ସୋସିଆଲ ମିଡିଆକୁ ନିଜ ବାଟରେ ୟୁଜ୍ କରିବା ପାଇଁ ବହୁତ ଲୋକ ଚାହାନ୍ତି। ଆଉ ମୁଁ ଯେମିତି କହିଲି ନା, ଆପଣ ସାମ୍ବାଦିକ ମାନଙ୍କର ଭୂମିକା କମି କମି ଗଲାଣି।
ଆଜ୍ଞା ଆଜ୍ଞା
ଆଉ ଆପଣ ଚାହିଁଲେ ଆପଣ ନିଜେ ସାମ୍ବାଦିକ ବନି ଅନ୍ୟମାନଙ୍କ ସମ୍ପର୍କରେ ଖବର ତିଆରି କରିପାରିବେ। ଆପଣ କେମିତି ୟୁଜ୍ କରୁଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମକୁ? କାରଣ ସୋସିଆଲ ମିଡିଆ ହଉଛି ମେନ୍ ଷ୍ଟ୍ରିମ୍ ନ୍ୟୁଜ୍। ତେଣୁ ଏଠି ତ ଆଉ କୌଣସି ସାମ୍ବାଦିକର ଆବଶ୍ୟକତା ନାହିଁ। ଆମେ ବହୁତ ଦିନରୁ ଏଇ ଫିଲ୍ଡରେ ରହିଛୁ ବୋଲି ଆପଣ ଚାହିଁଲେ ତ କାଲି ମୋର ଇଣ୍ଟରଭ୍ୟୁ ନଉଥିବେ, ଆପଣଙ୍କ ଚ୍ୟାନେଲରେ ମୁଁ ଯାଉଥିବି।
ମୁଁ ଚାହିଁବି ଆପଣଙ୍କୁ interview ନେବା ପାଇଁ।
ତେଣୁ ବେଳେ ବେଳେ କଣ ହଉଛି ଯେ ମୁଁ କହୁଛି, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆମେ ମିସୟୁଜ କରୁଛୁ। ଆମେ ଚାହୁଁଛୁ ଆମ ଫରରେ ସେଟା ଚାଲୁ, କିନ୍ତୁ ପ୍ଲାଟଫର୍ମ ହଉଛି ନ୍ୟୁଟ୍ରାଲ। ଆପଣଙ୍କ ଠାରୁ ଆଉ ଗୋଟେ ବଡ ଶକ୍ତି ଆସିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ କରିକିରି ବହୁତ ଗୁଡେ ପୋଷ୍ଟ ଆପଣଙ୍କ ବିରୁଦ୍ଧରେ ଛାଡ଼ିଦବ।
ହୁଁ ହୁଁ ହୁଁ
ତେଣୁ ଏଠି ରେଗୁଲେସନ କଥା ଆଲୋଚନା ଚାଲିଛି ଏବଂ ବ୍ୟକ୍ତିଗତ ସ୍ତରରେ କାହାକୁ କଷ୍ଟ ନ ଦେଇ, ଆରୋପ ନ ଲଗେଇ ନ୍ୟୁଜ କେମିତି ପରିବେଷଣ କରାଯାଇ ପାରିବ। କିନ୍ତୁ ଆପଣ ଯୋଉ, ମୁଁ ତ ସେ ସମ୍ପର୍କରେ ବେଶୀ କିଛି ବର୍ତ୍ତମାନ ଫୋରମରେ ଆଲୋଚନା କରିବି ନାହିଁ, କିନ୍ତୁ ବେଳେ ବେଳେ ରୋଚକ ଖବର ଗୁଡ଼ିକୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକମାନେ ବ୍ୟସ୍ତ ଥାନ୍ତି, କାରଣ ଭିଉଅରସିପର ସମସ୍ତଙ୍କର ଆବଶ୍ୟକତା ଅଛି।
Viewership।
ଆପଣ ଯେମିତି ଚାହୁଁଛନ୍ତି ଆପଣଙ୍କ ଫିଲ୍ମଟି ହିଟ୍ ହଉ, ବହୁତ ଲୋକ ଦେଖନ୍ତୁ।
ଫିଲ୍ମଟି ହିଟ୍ ହଉ ଚାହୁଁଛୁ, କିନ୍ତୁ ଆମେ କୌଣସି ପ୍ରକାରର ତାର ନେଗେଟିଭ କ୍ୟାମ୍ପେନ୍ କରୁନୁ କି ଆମେ କୌଣସି ପ୍ରକାରର ବିବାଦୀୟ କଥା କହିକି କି କାହାକୁ ଅସମ୍ମାନ କରିକି କି କାହାକୁ ଟାର୍ଗେଟ କରିକି କାହାକୁ ବି ଆମେ ଆମ ଫିଲ୍ମଟିକୁ ଚଲେଇବା ପାଇଁ ଚାହୁଁନୁ।
କାହା କଷ୍ଟରେ ଚାହୁଁନାହାନ୍ତି କୌଣସି ବ୍ୟକ୍ତିଗତ
ନେଗେଟିଭିଟି କୌଣସି ନାହିଁ। ଆପଣ ଦେଖିଥିବେ, ଯେତେ କାଲିଠୁ ଆଜି ଯାଏଁ ମୁଁ କେବଳ ଗୋଟିଏ କଥା କହୁଛି କି ଆମ ଫିଲ୍ମରେ ପଜିଟିଭ ବାର୍ତ୍ତା ରହିଛି, ଆମ ନେଗେଟିଭ କିଛି
କୌଣସି ବ୍ୟକ୍ତିକୁ ଟାର୍ଗେଟ କରୁନାହାନ୍ତି।
କହିସାରିଲିଣି।
କାହା ସମ୍ପର୍କରେ କେବଳ
ମୁଁ ଶେଷରେ ଆପଣଙ୍କୁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି କି ସାମାଜିକ ଗଣମାଧ୍ୟମ ମାନେ ସୋସିଆଲ ମିଡିଆ ର ଅପବ୍ୟବହାର ହଉଛି ନା ନାହିଁ?
ନିଶ୍ଚିତ ହଉଛି।
ତାହା ହବା ଉଚିତ କି?
ନାଇଁ, ହବା ଉଚିତ ନୁହଁ। କିନ୍ତୁ ଆପଣ କାହାକୁ କଣ୍ଟ୍ରୋଲ କରିବେ? ମୁଁ କହିଲି ପରା, ସମସ୍ତେ ଚ୍ୟାନେଲ ବନିଗଲେଣି, ସମସ୍ତେ ସାମ୍ବାଦିକ ବନିଗଲେଣି। ତେଣୁ ଆପଣଙ୍କର ଚଏସ୍ ଆପଣଙ୍କୁ ସେଇ ଦିଶାରେ ନବ। ଆପଣ କାହା କଥା ଶୁଣିବେ, କାହା କଥା ନ ଶୁଣିବେ, ଇଏ ହଉଛି ଗୋଟେ ଇଣ୍ଡିଭିଜୁଆଲ ଚଏସ୍। କିନ୍ତୁ କାହାକୁ ଆପଣ ଅଟକେଇ ପାରିବେନି, ସେ ଖବର ପରିବେଷଣ କରିବ।
ତ ସେଇଥିପାଇଁ ମୁଁ କେବଳ ମୋ କାମକୁ ଫୋକସ କରୁଛି ଆଜ୍ଞା। ମାନେ କଥା କମ, କାମଟା ବେଶୀ କରିବା ଉଚିତ। ତ ନିଜ କାମକୁ ଫୋକସ କରିବା, ଭଲ କାମ କରିବା ଆଉ ପଜିଟିଭ ବାର୍ତ୍ତା ସୋସାଇଟିକୁ ଦବା। କାରଣ ଯୋଉମାନେ ମତେ କଳାକାର ହିସାବରେ ଭଲ ପାଇଛନ୍ତି କି ସମାଜସେବୀ ହିସାବରେ ଭଲ ପାଇଛନ୍ତି, ଯାହା ବି ମତେ ଭଲ ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୋର କିଛି ଦାୟିତ୍ୱ ରହିଛି। ମୋର ଫିଲ୍ମ ମାଧ୍ୟମରେ ହଉ, ମୋର କର୍ମ ମାଧ୍ୟମରେ ହଉ, ମୁଁ ସେମାନଙ୍କୁ ଇନ୍ସପାୟାର କରେ, ସେମାନଙ୍କୁ ମୋଟିଭେଟ କରେ କିଛି ଭଲ କାମ କରିବା ପାଇଁ। ଯେମିତିକି ସିନେମା ମାଧ୍ୟମରେ ଯେମିତି କହିଲି ଆପଣଙ୍କୁ, ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଆମେ ଦେଇଛୁ। ଆଉ ମୁଁ ଚାହିଁବି କି ଆପଣ ତ ଥରେ ଫିଲ୍ମଟି ଦେଖିଛନ୍ତି, କିନ୍ତୁ ଆମେ ଯେତେବେଳେ ଭୁବନେଶ୍ୱରରେ ମଧ୍ୟ ୟାର କରିବୁ ଆଉ ଗୋଟେ ସ୍ପେଶାଲ ସ୍କ୍ରିନିଂ ତ ନୁହେଁ, ପ୍ରିମିୟର କରିବୁ, ଆପଣଙ୍କୁ ଆଜିଠୁ ମାନେ ଏଣ୍ଟାୟାର ଟିମ୍ ଆପଣଙ୍କର ସମସ୍ତଙ୍କୁ ଆମେ ଆଜି ଇନଭାଇଟ୍ କରିଲୁ, ସମସ୍ତେ ଆସିବେ, ଆମକୁ ଖୁସି ଲାଗିବ।
ଏ ଇଣ୍ଟରଭ୍ୟୁ ଏଇଠି ଅସମାପ୍ତ ରହିଲା। ନେକ୍ସଟ ଇଣ୍ଟରଭ୍ୟୁରେ ବର୍ଷାଙ୍କ ସହିତ ଆମେ ପୁଣି କଥା ହେବା। ମୁଁ ଆଶା ରଖିବି ସେ ସମୟ ଦେବେ। ସେଥିରେ ମୁଁ ମୋ ମନ ଭିତରେ ଥିବା ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ମୁଁ ପଚାରି ପାରୁନାହିଁ, କାରଣ ୱାଇଫର କଥା ଡାଇଭର୍ଟ ହେଇଯିବ, ଫିଲ୍ମଟି ଡାଇଭର୍ଟ।
ତା ପୂର୍ବରୁ ଆଉ ଗୋଟେ କଥା ଅଛି।
ମୂଳ ପ୍ରଶ୍ନ ହଁ।
ଆମେ ଯେହେତୁ ୱାଇଫର ଟିମ୍ ଅଛୁ ଆଉ ଆପଣ ସ୍ପେଶାଲ ସ୍କ୍ରିନିଂ ଆପଣ ଦେଖିଛନ୍ତି, ବର୍ତ୍ତମାନ ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ସେଲିବ୍ରିଟି ସାମ୍ବାଦିକ, ଯେମିତି ଆପଣ କହିଲେ ଯେ ବର୍ଷା ପ୍ରିୟଦର୍ଶିନୀ କହିଲେ 500 ଲୋକ କି 5 ଲକ୍ଷ ଲୋକ ତାଙ୍କୁ ଫଲୋ କରିବେ। ତେଣୁ ଆପଣ ଯୋଉ କଥାଟା କହିବେ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଘରେ ଘରେ ଫଲୋ କରିବେ, କାରଣ ମନୋରଞ୍ଜନ ମିଶ୍ର ଘରେ ଘରେ। ତେଣୁ ଆପଣ ୱାଇଫ ସିନେମା ଦେଖିଲା ପରେ ଆପଣ ଗୋଟେ ସେମିତି ମନ୍ତବ୍ୟ ଦିଅନ୍ତୁ।
ମୁଁ ଦେଇ ସାରିଛି ମୋ ଭିଡିଓଟି।
ନା, ଆପଣ ଦେଇଛନ୍ତି, ତଥାପି ଆମ ଟିମ୍ ଆଗରେ ଆମ ଟିମ୍ ଅଛି, ତେଣୁ ଟିମ୍ରେ ଟିକେ କୁହନ୍ତୁ।
ଆମେ ଅଛୁ,
ଟିମ୍ରେ ମତେ ଭଲ ଲାଗିଲା। ଫିଲ୍ମର ପ୍ଲଟ୍ଟି ବହୁତ ଷ୍ଟ୍ରଙ୍ଗ ଅଛି। ଆକ୍ଚୁଆଲି ଦୁନିଆରେ କିଛି ଭଲ ଥାଏ ବା ମନ୍ଦ ଥାଏ, ଏଥିରେ ମୁଁ ବିଶ୍ୱାସ କରେନି। ମୋର ଗୋଟେ କଥା କହିବାର ଅଛି। ବର୍ଷା ଚେଷ୍ଟା କରିଛନ୍ତି ତାଙ୍କ ପଏଣ୍ଟ ଅଫ୍ ଭ୍ୟୁଟାକୁ ରଖିବା ପାଇଁ। ପଏଣ୍ଟ ଅଫ୍ ଭ୍ୟୁ ହେଉଛି ଷ୍ଟ୍ରଙ୍ଗ ହ୍ୟୁମାନ୍ ବଣ୍ଡିଂ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ରହିବା ଉଚିତ, ଏଇଟା ହେଉଛି ମୂଳ ବାର୍ତ୍ତା। ଏବଂ କୌଣସି ପରିସ୍ଥିତିରେ ଶେଷ ପର୍ଯ୍ୟନ୍ତ ଜଣେ ଚେଷ୍ଟା କରିବ ତା ସମ୍ପର୍କଟିକୁ ନ ଭାଙ୍ଗିବା ପାଇଁ। ଯେତେ ଅସୁବିଧା ହଉ, ସେ କେବେ ଭାଙ୍ଗିବାକୁ ଚାହିଁବା ଉଚିତ ନୁହେଁ ଏବଂ ଶେଷ ପର୍ଯ୍ୟନ୍ତ ସମ୍ପର୍କଟା କେମିତି ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ବଞ୍ଚି ରହିବ, ତା ପାଇଁ ସେ ଚେଷ୍ଟା କରୁଛନ୍ତି ଏଇ ଫିଲ୍ମ ମାଧ୍ୟମରେ।
କିନ୍ତୁ ତା ଭିତରେ ଅନେକ ଗୁଡ଼ିଏ ମତ ମତାନ୍ତର ଥାଇପାରେ, ଭ୍ୟାରିଏସନ ଥାଇପାରେ, ତାର ଆଲୋଚନା ତ ହଉନି। କିନ୍ତୁ ତାଙ୍କର ବ୍ୟକ୍ତିଗତ ଫିଲୋସଫି ଆଉ ଦର୍ଶନ ହେଉଛି, କଥା କଥାକେ ଘର ଭାଙ୍ଗିଯିବା ଉଚିତ ନୁହେଁ। ଶେଷ ପର୍ଯ୍ୟନ୍ତ ଜଣେ ଚେଷ୍ଟା କରିବ, ଜଣେ ଜଣକୁ ବାହା ହେଇଛି ଯେ କୋଉଠି ଟିକେ ଟିକେ ଅସୁବିଧା ହେଲେ, ଯେମିତି ଆମ ଘର ଆମର ଦେହ ଭିତରେ ମନେ କରନ୍ତୁ ଜଣଙ୍କର ହାର୍ଟ ଖରାପ ହେଲା, ସାଙ୍ଗେ ସାଙ୍ଗେ କ'ଣ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ହେଉଛି? ବା ଆମର ହାତ ଯଦି ଭାଙ୍ଗିଗଲା, କ'ଣ ହାତଟାକୁ କାଟି ଦଉଛୁ? ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ହାତଟାକୁ ରଖିବା ପାଇଁ, ଦାନ୍ତଟାକୁ ରଖିବା ପାଇଁ। ବହୁ ସମୟରେ ଡକ୍ଟର ରୁଟ୍ କେନାଲ କରନ୍ତି। ରୁଟ୍ କେନାଲ ମାନେ କ'ଣ? ଦାନ୍ତକୁ କାଢ଼ିକି ଫୋପାଡ଼ି ଦିଅନ୍ତିନି, ତାକୁ ମରାମତି କରନ୍ତି ଏବଂ ଚେଷ୍ଟା କରନ୍ତି ଦାନ୍ତଟା ରହୁ, ଉପାଡ଼ିକିରି ଏଇଟା ନେଚରର ଗୋଟେ ପ୍ରଡକ୍ଟ, ତାକୁ ଛାଡ଼ିଦେବାନି। କିନ୍ତୁ ଯେତେବେଳେ ଦାନ୍ତ ପୁରାପୁରି ଖରାପ ହେଲା, ସେତେବେଳେ କ'ଣ ହବ? ଏ ପ୍ରଶ୍ନର ଉତ୍ତର ଆଉ ଗୋଟିଏ ଫିଲ୍ମରେ ବର୍ଷା ହୁଏତ ଦେବେ। କିନ୍ତୁ ବର୍ତ୍ତମାନ ଗୋଟିଏ ବାର୍ତ୍ତା ହେଉଛି, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରାଯିବ ଯେ ଦାନ୍ତଟାକୁ ରୁଟ୍ କେନାଲ କରାଯିବ, ଉପାଡ଼ିବାନି।
ଆଜ୍ଞା। ଆଉ ଗୋଟେ କଥା କି ଘର ଭାଙ୍ଗିବା କଥା ସମସ୍ତେ ସୋସିଆଲ ମିଡିଆରେ ବି ଆସିକି ବହୁତ କଥା କୁହନ୍ତି। ମୁଁ ସବୁ କଥାକୁ ନେଇକି କହୁଛି, ମାନେ କେବଳ ଜଣଙ୍କ ବିଷୟରେ କହୁନି। ଆଜିକାଲିର ସୋସିଆଲ ମିଡିଆରେ ଯାହା ଚାଲିଛି, ଆଜିକାଲିର ଆଧୁନିକ ସମାଜରେ ଘର ଭାଙ୍ଗିବାର ଉପାୟ ବହୁତ ଜଣ କହୁଛନ୍ତି। ଯେମିତି ଆପଣ କହିଲେ, ଆଇନର ମଧ୍ୟ ତାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। କିନ୍ତୁ ଘର ଯୋଡ଼ିବା ପାଇଁ କଣ ରହିଛି ଉପଦେଶ, କଣ ରହିଛି ତାର ଗୋଟେ ନିୟମ କି ତାର ଗୋଟେ ସ୍ପେଶାଲିଟି କଣ ରହିଛି, ସେ ବିଷୟରେ ବେଶୀ ବିଶେଷ କଥା କୁହାଯାଉନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ ପଜିଟିଭ ବାର୍ତ୍ତା ମଧ୍ୟ ଯାଉ, ଘର ଯୋଡ଼ିବା ପାଇଁ ମଧ୍ୟ କିଛି ନ୍ୟୁଜ୍ ହଉ, ଆଉ ଯୋଉଠିକି ନେଗେଟିଭ କୌଣସି କଥା ନଥିବ, ଲୋକଙ୍କ ଭିତରେ କେମିତି ସୁସମ୍ପର୍କ ରହିବ, ଆମର ସୋସାଇଟିଟା ମାନେ ଯେମିତି ଗୋଟେ ପରିବାର ବଞ୍ଚିଲେ ଗୋଟେ ସୁସ୍ଥ ସମାଜ ଆମେ ଗଠନ କରିପାରିବୁ, ଗୋଟେ ସମାଜଟା ସୁସ୍ଥ ହବ, ସୁନ୍ଦର ସମାଜଟେ ଗଠନ ହବ। ତ ସେମିତି କିଛି ପଜିଟିଭିଟି ବାର୍ତ୍ତା ମଧ୍ୟ ଆପଣଙ୍କ ନ୍ୟୁଜ ରୁମ୍ ମାଧ୍ୟମରୁ ଯାଉ।
ନିଶ୍ଚିତ ଭାବରେ ଘର ଯୋଡ଼ିବା ହେଉଛି ଆପଣଙ୍କ ଫିଲ୍ମ ୱାଇଫର ମୂଳ ଉଦ୍ଦେଶ୍ୟ। ତେଣୁ ହୁଏତ ଇଏ ଆପଣଙ୍କର ବ୍ୟକ୍ତିଗତ ଫିଲୋସଫି, ପର୍ସନାଲ ଫିଲୋସଫି। ଆପଣ
ଆପଣ ବିଶ୍ୱାସ କରନ୍ତି ଏଥିରେ ନା ନାଇଁ, ମୁଁ ଯାହା କହିଲି?
ନା, ବିଶ୍ୱାସ ମୁଁ କରିବାର କିଛି
ନା ଘର ନାଇଁ, ଆମେ ଯୋଉଟା ଆମ ଫିଲ୍ମରେ ଥିମ୍ ରଖିଛୁ
ଯେ ଘର ଭାଙ୍ଗିବା ଉଚିତ ନୁହଁ, ଘର ଯୋଡ଼ିବା ଉଚିତ।
ଏଇଟା ରାମ ଭୀମଙ୍କ ବେଳରୁ ଅଛି, ଆଉ ମୁଁ କଣ କହିବି? ରାମା ଭୀମା କାଳରୁ ଅଛି।
What about you?
ନିହାତି ଆଗେ ଆମେ ଚେଷ୍ଟା କରିବା ସମ୍ପର୍କଟା କେମିତି ବଞ୍ଚିକି ରହୁ।
ଯୋଡ଼ିବା
ତାକୁ ବଞ୍ଚେଇ ରଖିବା ପାଇଁ ଯାହା କିଛି ବି କରିବା ଦରକାର। ମୁଁ ବିଲିଭ କରେ, ମୋ ସମ୍ପର୍କରେ ଯେତେବେଳେ ସେମିତି କିଛି ସିଚୁଏସନ ଆସିଛି, ମୁଁ ଆଗେ ମୋ ଭଲ ଟାଇମଟାକୁ ମନେ ପକାଏ। ମୁଁ ତାଙ୍କ ପାଇଁ କ'ଣ କ'ଣ କରିଛି, ସିଏ ମୋ ପାଇଁ କ'ଣ କ'ଣ କରିଛନ୍ତି। ସେ ସମୟରେ ସେ ସବୁ ଚିନ୍ତା କଲେ ଏ ଖରାପ ସମୟଟା ଯାହା ବି ହେଇଛି, ସେଗୁଡ଼ା ଫେଡ୍ ଆଉଟ୍ କରିଯାଏ। ତାପରେ ଆମକୁ ଆମ ସମ୍ପର୍କଟାକୁ ବଞ୍ଚେଇବା ପାଇଁ ମାନେ ସହଜ ହୁଏ।
ତ ଆପଣଙ୍କୁ ଯଦି କୁହାଯାଉ ଗୋଟେ ହଜବ୍ୟାଣ୍ଡ ଉପରେ ଫିଲ୍ମ ତିଆରି କରନ୍ତୁ, ଆପଣ ଆଉ ଗୋଟେ ଦୃଷ୍ଟିଭଙ୍ଗୀରେ ଦେଖିବେ ନା ନାହିଁ? ମାନେ ବର୍ତ୍ତମାନ ବାଙ୍ଗାଲୋରରେ ଗୋଟେ କେସ୍ ହେଇଥିଲା, ଯୋଉଥିରେ ଅତୁଲ ସୁଭାଷ ବୋଲି ଜଣେ ବ୍ୟକ୍ତି 24 80 ମିନିଟର ଗୋଟେ ଭିଡ଼ିଓ ତିଆରି କରି ସ୍ତ୍ରୀ ବିରୁଦ୍ଧରେ ବହୁତ ଗୁଡ଼େ ଅଭିଯୋଗ କରି ମରିଗଲେ, ଆତ୍ମହତ୍ୟା କଲେ। ତ ଗୋଟେ ହଜବେଣ୍ଡ ଗୋଟେ ଯଦି ଜଣେ ଫିଲ୍ମ ତିଆରି କରିବେ କିଏ ଏହାର ରିଆକ୍ସନରେ, ତ ଆପଣଙ୍କର ମତ କଣ ହବ ସେ କେସ୍?
ୟାର ରିଆକ୍ସନ ମାନେ ଆମେ ଏଇଠି କାହାକୁ ଭିଲେନ କରିନୁ କି କିଛି ନାହିଁ।
ମୁଁ କହୁଛି ୱାଇଫ କଥା ମୁଁ କହୁଛି, କାରଣ ସେ ହଉଛନ୍ତି ହଜବେଣ୍ଡ।
ଆଜ୍ଞା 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 ତମର ବ୍ୟକ୍ତିଗତ କଣ ମତ ରହିବ?
ଗୋଟେ ପୁରୁଷ
ନା, ମୁଁ କହିବି ଏଇଟା ଆପଣ ଯଦି ଫିଲ୍ମ କରିବା କଥା କହୁଛନ୍ତି, ଏଇଟା ମତେ ପୁଣି ଭାବିବା ପାଇଁ ପଡିବ। ଫିଲ୍ମ କରିବାଟା ଗୋଟେ ଛୋଟ କଥା ନୁହଁ। ଆଉ ଆପଣ ଯୋଉ ଅତୁଲ ସୁଭାଷଙ୍କ କଥା କହୁଛନ୍ତି, ସେଇଟା ସେ ଯୋଉ ପ୍ରୋବ୍ଲେମ ଫେସ୍ କରିଛନ୍ତି, ସେଇଟା ଗୋଟେ ଇଣ୍ଡିଭିଜୁଆଲ କଥା। ଏଇଟା ସବୁବେଳେ ନାଇଁ କି ମାନେ ୱାଇଫ ସବୁବେଳେ ଭୁଲ କି ହଜବେଣ୍ଡ ସବୁବେଳେ ଭୁଲ। ଏଇଟା ଇଣ୍ଡିଭିଜୁଆଲ କଥା।
କେତେବେଳେ ୱାଇଫ ଭୁଲ କରିପାରେ, କେତେବେଳେ ହଜବେଣ୍ଡ ବି ଭୁଲ କରିପାରେ।
ମୁଁ ଅଧିକାଂଶ କେସରେ ଦେଖିଛି, ପ୍ରାୟ ଡିଭୋର୍ସର କାରଣ କି ମାନେ ପ୍ରୋବ୍ଲେମର କାରଣ ପ୍ରାୟ ପୁରୁଷମାନଙ୍କ ଦ୍ୱାରା ଅଧିକା ଥାଏ।
ଅଧିକ ଥାଏ।
ଆଜ୍ଞା।
ଲାଷ୍ଟ ବର୍ଷା, ଆମେ ଏଣ୍ଡ କରିବା। ଏ ଫିଲ୍ମର ନାଁ ୱାଇଫ କାହିଁ ଆପଣ ଦେଲେ ଓଡ଼ିଆ ଅସ୍ମିତା ସମୟରେ, ସ୍ତ୍ରୀ କାହିଁ ଦେଲେ?
ହଁ, ମୁଁ ସେ ବିଷୟରେ କହିବା ପାଇଁ ଚାହିଁବି। ଆମେ ଆକ୍ଚୁଆଲି ସ୍ତ୍ରୀ ହିଁ ଭାବିଥିଲୁ ଫିଲ୍ମର ନାଁ, କିନ୍ତୁ ଯେହେତୁ ଆଗରୁ ଗୋଟେ ଫିଲ୍ମ ହେଇସାରିଛି, ସ୍ତ୍ରୀ ନାଁରେ ହେଇସାରିଛି ଓଡ଼ିଆ ଫିଲ୍ମଟି, ତ ସେମାନେ ଯେତେବେଳେ ଟାଇଟଲ ରେଜିଷ୍ଟ୍ରେସନ କରିବା ପାଇଁ ଆମେ ଯାଇଥିଲେ ଆମର ଇଏ ଟିମ୍ରୁ, ତ ସେ କହିଲେ ହେଇସାରିଛି, ଆପଣ ଅଲଗା କିଛି ଟାଇଟଲଟା ଭାବନ୍ତୁ। ତ ମ୍ୟୁଜିକ ଡିରେକ୍ଟର ଥିଲେ ଆଉ ରାଇଟର ଥିଲେ, ପ୍ରଡ୍ୟୁସର ଥିଲେ, ଆମେ କଥା ହେଲୁ। ତାପରେ ଆମ ପାଖେ ଗୋଟିଏ ହିଁ ଉପାୟ ଥିଲା, ୱାଇଫ।
ତ ଆପଣ ସ୍ତ୍ରୀ ଆଉ ୱାଇଫ ଭିତରେ ଆପଣଙ୍କୁ ଆପଣ ଆଉ ତା ବାହାରକୁ ଯିବା ପାଇଁ ଚାହିଁବେନି?
ନାଇଁ, କାହିଁ କହିଲେ ସେ ଯେହେତୁ ଷ୍ଟୋରିଟା ଡିଜର୍ଭ କରୁଥିଲା ଟାଇଟଲ, ମାନେ ଇଦର ସ୍ତ୍ରୀ ନହେଲେ ୱାଇଫ। ସ୍ତ୍ରୀ ଯେହେତୁ ହେଇସାରିଛି ଓଡ଼ିଆ ଫିଲ୍ମ, ତ ୱାଇଫ ହିଁ ରଖିଲୁ।
ୱାଇଫ ରଖିଲେ।
ଆଜ୍ଞା।
ତ ଆମେ ଆଗକୁ ଯଦି ହଜବ୍ୟାଣ୍ଡ ନାଁରେ ଆଉ କିଛି ଫିଲ୍ମ ଆସେ, ତାକୁ ମଧ୍ୟ ଅପେକ୍ଷା କରିବା ଏହାର ରିଆକ୍ସନରେ, ଏହାର ପ୍ରତିକ୍ରିୟା।
ରିଆକ୍ସନ କିଛି ନାହିଁ ଆଜ୍ଞା। ଏଇ ଫିଲ୍ମରେ ଯେମିତି କହିଲି, ଏଇ ଫିଲ୍ମ ତ କାହାର ଟାର୍ଗେଟରେ ନୁହେଁ କି କୌଣସି ନେଗେଟିଭିଟି ନାହିଁ। ତ ହଜବେଣ୍ଡ ଫିଲ୍ମ ଆସିଲେ ବି ଭଲ, ୱାଇଫ ଆସିଲେ ବି ଭଲ, ମଦର ଆସିଲେ ବି ଭଲ, ଫାଦର ଆସିଲେ ବି ଭଲ। ଫିଲ୍ମ ହଉ, ଓଡ଼ିଆ ଫିଲ୍ମ ହଉ, ଓଡ଼ିଆ ଫିଲ୍ମକୁ ଲୋକ ଭଲ ପାଆନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ, ଖୁସି ଲାଗିବ।
ତ ଲାଷ୍ଟରେ ମୁଁ ଏତିକି କହିପାରେ, ଇଏ ହେଉଛି ଗୋଟେ କ୍ରିଏଟିଭ ଜବାବ ବୋଲି ଆପଣ କହିପାରିବେ ଯେ ବହୁତ ଦିନ ଧରି ବର୍ଷା ନୀରବ ରହୁଥିଲେ, ତାଙ୍କ କଥା କହୁନଥିଲେ, ଆଉ ହଠାତ୍ ଗୋଟେ ସୃଜନାତ୍ମକ ଢଙ୍ଗରେ ଫିଲ୍ମ ମାଧ୍ୟମରେ ନିଜର ଚିନ୍ତାଧାରାକୁ, ନିଜର ବିଶ୍ୱାସକୁ ସେ ପରିପ୍ରକାଶ କରିଛନ୍ତି। ଲୋକ କେମିତି ଗ୍ରହଣ କରୁଛନ୍ତି, ଅପେକ୍ଷା କରିବା ଜାନୁଆରୀ 3 ତାରିଖ।
ଆଜ୍ଞା।
ବହୁତ ଧନ୍ୟବାଦ। ୱାଇଫର ଯିଏ ପୁରା ଟିମ୍ ଆମ ସହିତ ଅଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟମାନେ, ସମସ୍ତଙ୍କୁ ନ୍ୟୁଜ୍ ରୁମ୍ ତରଫରୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ଆପଣଙ୍କ ଫିଲ୍ମଟି ସଫଳ ହେବ।
Thank you, ଧନ୍ୟବାଦ।